ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual। ପିଲାମାନେ, କ୍ୱାଣ୍ଟମ ନମ୍ବର୍ସ ଆଟମିକ ଷ୍ଟ୍ରକ୍ଚର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ। ଆଉ ଆଟମିକ ଷ୍ଟ୍ରକ୍ଚର ଏଇ କ୍ୱାଣ୍ଟମ ନମ୍ବର୍ସ ପାର୍ଟ କୁ ଯଦି ତୁମମାନେ କ୍ଲିୟର କରୁଛ, ତାହେଲେ ତୁମମାନଙ୍କର ଇନଅର୍ଗାନିକ ର ବେସିକ ଫାଉଣ୍ଡେସନ ବହୁତ ଭଲ ଭାବରେ ଷ୍ଟ୍ରଙ୍ଗ ହବ। କଣ ପାଇଁ କହୁଛି ପିଲାମାନେ ନା, କ୍ୱାଣ୍ଟମ ନମ୍ବର୍ସ କୁ ୟୁଜ କରିକି ତୁମମାନେ ଇଲେକ୍ଟ୍ରୋନିକ କନଫିଗୁରେସନ ଲେଖିବ। ଏଠି ତୁମମାନେ ସେଲ୍, ସବସେଲ, ଅର୍ବିଟାଲ ସବୁ କିଛି ବିଷୟରେ ଜାଣିଥାଅ। ତ ମୁଁ ତୁମମାନଙ୍କୁ ଡିସ୍କସ କରିବି କ୍ୱାଣ୍ଟମ ନମ୍ବର୍ସ ର ଡିଟେଲ ଇନଫରମେସନ, କ୍ୱାଣ୍ଟମ ନମ୍ବର୍ସ କୁ କେମିତି ୟୁଜ କରିବା, ତା ସହିତ ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ, ଆଉ ଏଇଠି କିଛି ଇମ୍ପୋର୍ଟାଣ୍ଟ ଥିଓରି କୁ ମଧ୍ୟ ଡିସ୍କସ କରିବା, ଯେମିତି କି Aufbau principle, Hund's rule, Pauli's exclusion principle ଆଉ ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ କୁ। ତ ବେସିକ ରୁ ନେଇକି ଆଡଭାନ୍ସ ଯାଏ ପୁରା ଡିଟେଲ୍ସ ରେ କ୍ଲିୟର କରିବି। ଆଉ ତୁମମାନେ କୋଉ ବି ଏକ୍ସାମ ପାଇଁ ପ୍ରିପେୟାର ହଉଛ କେମିଷ୍ଟ୍ରି ସବଜେକ୍ଟ ର, ତାହେଲେ କ୍ୱାଣ୍ଟମ ନମ୍ବର୍ସ ର ଗୋଟେ ରୁ ଦିଟା କ୍ୱେଶ୍ଚନ ନିହାତି ଭାବରେ ଦେଖିବାକୁ ମିଳେ ସେଇ ଏକ୍ସାମ ରେ। ସେଥିପାଇଁ ପିଲାମାନେ, ଭିଡିଓଟିକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏ ଦେଖ। ଆଉ ଯୋଉ ବି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ପିଲାମାନେ, କ୍ୱାଣ୍ଟମ ନମ୍ବର ଆଟମିକ ଷ୍ଟ୍ରକ୍ଚର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ଏଇ କ୍ୱାଣ୍ଟମ ନମ୍ବର୍ସ କଣ ନା ଗୋଟେ ଗୋଟେ ନମ୍ବର୍ସ ମାନେ ଇଣ୍ଟିଜର୍ସ ଗୋଟେ, ଯୋଉମାନେ ପ୍ରୋଭାଇଡ କରନ୍ତି ଇନଫରମେସନ। କାହା ବିଷୟରେ ନା ଇଲେକ୍ଟ୍ରନ ବିଷୟରେ। ମାନେ ଇଲେକ୍ଟ୍ରନ ର ଲୋକେସନ କଣ, ଇଲେକ୍ଟ୍ରନ ର ଡିଟେଲ୍ସ ଆଡ୍ରେସ ପ୍ରୋଭାଇଡ କରନ୍ତି ଏଇ କ୍ୱାଣ୍ଟମ ନମ୍ବର୍ସ। ଆକ୍ଚୁଆଲି ଏଇ କ୍ୱାଣ୍ଟମ ନମ୍ବର୍ସ ଟା ହଉଛି ମଡର୍ନ ଥିଓରି, ଯିଏ କି ଆମକୁ ହେଲ୍ପ କରେ କଣ ପ୍ରୋଭାଇଡ କରିବା ପାଇଁ ନା ଇଲେକ୍ଟ୍ରୋନିକ କନଫିଗୁରେସନ ପ୍ରୋଭାଇଡ କରିବା ପାଇଁ। ତା ସହିତ ପିଲାମାନେ, ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ବିଷୟରେ ଆଇଡିଆ ଦିଏ। ତା ସହିତ ଏଇ କ୍ୱାଣ୍ଟମ ନମ୍ବର୍ସ କୁ ୟୁଜ କରିକି ଆମେ କମ୍ପ୍ଲିଟ ଇନଫରମେସନ ବାହାର କରିପାରିବା ଇଲେକ୍ଟ୍ରନ ର, କି ଇଲେକ୍ଟ୍ରନ କୋଉ ସେଲ ରେ ପ୍ରେଜେଣ୍ଟ ଅଛି, କୋଉ ସବସେଲ ରେ ପ୍ରେଜେଣ୍ଟ ଅଛି, କୋଉ ଅର୍ବିଟାଲ ରେ ପ୍ରେଜେଣ୍ଟ ଅଛି, ଆଉ ଇଲେକ୍ଟ୍ରନ ର ନେଚର କଣ। ଆଉ ଏଇ ବେସିସ ରେ ଆମେ ପିଲାମାନେ ଚାରିଟା ଟାଇପ ର କ୍ୱାଣ୍ଟମ ନମ୍ବର ପଢିଥାଉ। କଣ କଣ ନା principal quantum number, second azimuthal quantum number, third magnetic quantum number ଆଉ ସ୍ପିନ କ୍ୱାଣ୍ଟମ ନମ୍ବର। ଏଇ ଚାରିଟା କ୍ୱାଣ୍ଟମ ନମ୍ବର ବିଷୟରେ ଡିଟେଲ୍ସ ଇନଫରମେସନ ଦେବି। ତା ପୂର୍ବରୁ ତମମାନଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ନେଇକି କ୍ଲିୟର କରିବାକୁ ଚାହିଁବି କି ଏଇ କ୍ୱାଣ୍ଟମ ନମ୍ବର୍ସ ଗୁଡା କେମିତି ଡିଭାଇଡ ହେଇଛନ୍ତି ଆଉ କିଏ କଣ ଇନଫରମେସନ ପ୍ରୋଭାଇଡ କରେ ପିଲାମାନେ। ତ କ୍ୱାଣ୍ଟମ ନମ୍ବର୍ସ ବିଷୟରେ ଯେତେବେଳେ କହିଲେ, ଆମେ କହିଲେ କି ଚାରିଟା ଟାଇପ ର କ୍ୱାଣ୍ଟମ ନମ୍ବର୍ସ ଥାଏ। ଏଇ କ୍ୱାଣ୍ଟମ ନମ୍ବର୍ସ କୁ ଗୋଟେ ବହୁତ ସୁନ୍ଦର ଏକ୍ସାମ୍ପଲ ଦେଇକି ତମମାନଙ୍କ ସାମ୍ନାରେ କ୍ଲିୟର କରିବି ପିଲାମାନେ। ଲେଟ୍ ମାନିକି ଚାଲୁଛି କି ଆମେ ସପୋଜ ଗୋଟେ ସିଟିରେ ପ୍ରେଜେଣ୍ଟ ଅଛୁ। ଏଇଟା ହଉଛି ଗୋଟେ ସିଟି ପିଲାମାନେ, ଆଉ ଏଇ ସିଟିରେ ଆମେ ମାନେ ପ୍ରେଜେଣ୍ଟ ଅଛୁ। ଏଇଟା ହଉଛି ଗୋଟେ ସିଟି, ଏଇ ସିଟିରେ ଆମେ ମାନେ ପ୍ରେଜେଣ୍ଟ ଅଛୁ। ଏଇ ସିଟି ଭିତରେ କଣ ଅଛି ନା ପିଲାମାନେ, ଏଇ ସିଟି ଭିତରେ ଗୋଟେ ଏରିଆ ଅଛି, ଯୋଉ ଏରିଆରେ କି ଆମେ ରହୁଛୁ। ଏଇ ସିଟି ଭିତରେ ଏଇଟା ଗୋଟେ ଏରିଆ, ଏଇ ଏରିଆରେ ଆମେ ରହୁଛୁ ପିଲାମାନେ। ଏଇ ସିଟି ଭିତରେ ଯୋଉ ଏରିଆଟା ଅଛି, ଏଇ ଏରିଆରେ ଆମେ ମାନେ ପ୍ରେଜେଣ୍ଟ ଅଛୁ। ଏଇଟା ହଉଛି ସେଇ ଏରିଆଟା ଯୋଉଠି ଆମେ ପ୍ରେଜେଣ୍ଟ ଅଛୁ ପିଲାମାନେ। ଏଇ ଏରିଆ ଭିତରେ କଣ କହିବି ନା, ଏଇ ଏରିଆ ଭିତରେ କଣ ଅଛି ପିଲାମାନେ? ଏଇ ଏରିଆ ଭିତରେ ଗୋଟେ ଛୋଟ ବିଲ୍ଡିଂ ଟେ ଅଛି, ଯୋଉ ଛୋଟ ବିଲ୍ଡିଂ ରେ ତମେ ମାନେ ରହୁଛ। ଏରିଆ ଭିତରେ ଗୋଟେ ଛୋଟ ବିଲ୍ଡିଂ ଟେ ଅଛି, ଏଇ ଛୋଟ ବିଲ୍ଡିଂ ରେ ତମେ ମାନେ ପ୍ରେଜେଣ୍ଟ ଅଛ। ଏଇ ଛୋଟ ବିଲ୍ଡିଂ ରେ ଆମେ କଣ ଅଛୁ ନା ପ୍ରେଜେଣ୍ଟ ଅଛୁ। ଏଇ ଛୋଟ ବିଲ୍ଡିଂ ରେ ଯୋଉ ଆମେ ପ୍ରେଜେଣ୍ଟ ଅଛୁ, ସେ ବିଲ୍ଡିଂ ଟା ଆମମାନଙ୍କ ସାମ୍ନାରେ ଏମିତି ଅଛି। ତିନିଟା ଜିନିଷ କହିଲି ପିଲାମାନେ, ଗୋଟେ ସିଟି ଅଛି, ସିଟି ଭିତରେ ଗୋଟେ ଏରିଆ ଅଛି, ଏରିଆ ଭିତରେ କଣ ଅଛି ନା ଗୋଟେ ବିଲ୍ଡିଂ ଅଛି, ଆଉ ଏଇ ବିଲ୍ଡିଂ ଭିତରେ ଆମେ ପ୍ରେଜେଣ୍ଟ ଅଛୁ। ଏଇ ବିଲ୍ଡିଂ ରେ କଣ ଅଛୁ ନା ଏଇ ବିଲ୍ଡିଂ ଭିତରେ ଆମେ ମାନେ ଏଇଠି ପ୍ରେଜେଣ୍ଟ ଅଛୁ। ଏଇ ବିଲ୍ଡିଂ ରେ ଏଇଠି ଅଛୁ ଆମେ ପ୍ରେଜେଣ୍ଟ। ତ ଏଇଠି ମୁଁ କହିଲି ତମମାନଙ୍କ ସାମ୍ନାରେ ଚାରିଟା ଜିନିଷ। ସବୁଠୁ ବଡ ଜିନିଷଟା ଯୋଉଟା ଅଛି ପିଲାମାନେ, ସେଇଟା ହଉଛି ସିଟି। ଆଉ ଏଇ ସିଟି କୁ ମୁଁ ଇଣ୍ଡିକେଟ କରୁଛି କୋଉ ହିସାବରେ ନା ସେଲ ହିସାବରେ। କଣ ଇଣ୍ଡିକେଟ କରୁଛି? ସେଲ ହିସାବରେ। ମାନେ ଇଲେକ୍ଟ୍ରନ ଗୋଟେ ସିଟିରେ ପ୍ରେଜେଣ୍ଟ ଅଛି, ଏଜ୍ୟୁମ କର ଟିକେ, ସେଇ ସିଟିଟା କଣ? ସେଲ। ଏଇ ସେଲ ଭିତରେ କଣ ଅଛି? ଏଇ ସେଲ ଭିତରକୁ ଯଦି ଯିବା ପିଲାମାନେ, ଏଇ ସେଲ ଭିତରେ କଣ ପ୍ରେଜେଣ୍ଟ ଅଛି ନା ଏଇ ସେଲ ଭିତରେ ଗୋଟେ, ସିଟି ଭିତରେ ଗୋଟେ କଣ ପ୍ରେଜେଣ୍ଟ ଅଛି? ସିଟି ଭିତରେ ପ୍ରେଜେଣ୍ଟ ଅଛି ଗୋଟେ ଏରିଆ। ସିଟି ଭିତରେ ପ୍ରେଜେଣ୍ଟ ଅଛି ଗୋଟେ ଏରିଆ, ଯୋଉ ଏରିଆଟାକୁ ମୁଁ କଣ ନାଁ ଦଉଛି ନା ସବସେଲ ବୋଲିକି ନାଁ ଦଉଛି, ସବସେଲ ବୋଲିକି ନାଁ ଦଉଛି। କଣ କହିଲି? ସିଟିଟା ଥିଲା ଆମ ପାଖରେ କଣ? ସିଟିଟା ଥିଲା ଆମ ପାଖରେ ସେଲ। ଆଉ ଯୋଉ ଏରିଆଟା ଅଛି, ସେଇ ଏରିଆଟାକୁ ଆମେ କଣ କହିଲେ ନା ସବସେଲ ବୋଲିକି। ଏ ସବସେଲ ଭିତରେ କଣ ପ୍ରେଜେଣ୍ଟ ଅଛି ନା ଏ ସବସେଲ ଭିତରେ ପ୍ରେଜେଣ୍ଟ ଅଛି ଆମର ବିଲ୍ଡିଂ। ଆମର ବିଲ୍ଡିଂ କୁ ମୁଁ କଣ କହୁଛି ପିଲାମାନେ? ସବସେଲ, ସବସେଲ କିମ୍ବା ୟାକୁ ଆମେ କହିବା ଅର୍ବିଟାଲ ବୋଲିକି, ୟାକୁ ଆମେ କହିବା ଅର୍ବିଟାଲ ବୋଲିକି। ଆଉ ଏଇ ଅର୍ବିଟାଲ ଭିତରେ ଅଛି ମୁଁ ପ୍ରେଜେଣ୍ଟ। ଏଇ ଅର୍ବିଟାଲ ଭିତରେ, ଏଇ ବିଲ୍ଡିଂ ଭିତରେ ଅଛି ମୁଁ ପ୍ରେଜେଣ୍ଟ। ଆଉ ଏଇ ମୋର ନେଚରଟା ହଉଛି କଣ ନା ସ୍ପିନ। ମୋର ନେଚରଟା ହଉଛି ସ୍ପିନ। ଏଇ ବେସିସ ରେ ପିଲାମାନେ ଚାରିଟା ଜିନିଷ ଆମେ ଜାଣିବା। କଣ କଣ ନା ସିଟି କଣ, ଏରିଆ କଣ, ମୋର ବିଲ୍ଡିଂ, ଆଉ ବିଲ୍ଡିଂ କୁ ପହଞ୍ଚିଲା ପରେ ମୋର ନେଚର। ଏଇ ଚାରିଟା ଜିନିଷ ଆମେ ଜାଣିବା। ଆଉ ଏଇ ଚାରିଟା ଜିନିଷ ବିଷୟରେ ଆମମାନଙ୍କୁ ଇନଫରମେସନ ଦେବ କିଏ ପିଲାମାନେ? Quantum numbers. କିଏ ଇନଫରମେସନ ଦେବ? Quantum numbers.
ମାନେ କ୍ୱାଣ୍ଟମ ନମ୍ବର୍ସ ଆମକୁ ଇନଫରମେସନ ଦେବେ ନା ଇଲେକ୍ଟ୍ରନ ର details, position or location of electron ଦେବେ। ଯୋଉଠି କି ଏଇ ସେଲଟା ଯୋଉ ଅଛି ପିଲାମାନେ, ଏଇ ସେଲଟା ଇଣ୍ଡିକେଟ କରିବ ଆମକୁ କୋଉ କ୍ୱାଣ୍ଟମ ନମ୍ବର କୁ ନା ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କୁ। ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ବିଷୟରେ ଇନଫରମେସନ ଦବ। ଏଇ ଯୋଉ ସବସେଲଟା ଅଛି ପିଲାମାନେ, ଏଇ ସବସେଲଟା ଆମମାନଙ୍କୁ ଇନଫରମେସନ ଦବ ଏଜିମୁଥାଲ କ୍ୱାଣ୍ଟମ ନମ୍ବର ବିଷୟରେ। ଏଇ ଯୋଉ ସବସେଲ କିମ୍ବା ଅର୍ବିଟାଲ ଅଛି, ଇଏ କାହା ବିଷୟରେ ଇନଫରମେସନ ଦବ ଆମମାନଙ୍କୁ? ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର ବିଷୟରେ, ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର। ଆଉ ଏଇ ଯୋଉ ସ୍ପିନ ଅଛି କିମ୍ବା ନେଚର ଅଫ ଇଲେକ୍ଟ୍ରନ ଅଛି, ତା ବିଷୟରେ କିଏ ଇନଫରମେସନ ଦବ? Spin quantum number. ଏଇ ବେସିସ ରେ ମୁଁ କହୁଛି ଚାରିଟା କ୍ୱାଣ୍ଟମ ନମ୍ବର ବିଷୟରେ ଆମେ ଷ୍ଟଡି କରିବା। କଣ ନା ଗୋଟେ ସିଟି, ସିଟି ଭିତରେ ଏରିଆ, ଏରିଆ ଭିତରେ ତମେ ବିଲ୍ଡିଂ, ଆଉ ତମ ଯୋଉ ବିଲ୍ଡିଂ ଅଛି ସେଇଠି ତମେ ପ୍ରେଜେଣ୍ଟ ଅଛ। ସିଟି ସବୁଠୁ ବଡ, ଯୋଉଟା କି ଇନଫରମେସନ ଦବ ସେଲ ବିଷୟରେ। ସେଲ ଭିତରକୁ ଯିବା, କଣ ଅଛି ନା ସବସେଲ। ସବସେଲ କାହା ବିଷୟରେ ଆଇଡିଆ ଦବ ନା ଆମମାନଙ୍କ azimuthal quantum number। Azimuthal quantum number subshell ବିଷୟରେ ଇନଫରମେସନ ଦବ। ସବସେଲ ଭିତରକୁ ପଶିଲି, ସବସେଲ ମାନେ କଣ ନା ଅର୍ବିଟାଲ। ଅର୍ବିଟାଲ ବିଷୟରେ କିଏ ଇନଫରମେସନ ଦବ? Magnetic quantum number. Magnetic quantum number ମାନେ ବିଲ୍ଡିଂ ରେ ପଶିଗଲେ, ଏବେ ମୋର ନେଚର ଜାଣିବାର ଅଛି, ମୋର ନେଚର ବିଷୟରେ କିଏ ଇନଫରମେସନ ଦବ ନା ସ୍ପିନ କ୍ୱାଣ୍ଟମ ନମ୍ବର। ଏଇ ଚାରିଟା କ୍ୱାଣ୍ଟମ ନମ୍ବରକୁ ଆମେ ଡିଟେଲ୍ସ ରେ ପଢିବା। ତା ପୂର୍ବରୁ କହିକି ରଖିବି ପିଲାମାନେ, ଫୁଲ ଏନର୍ଜେଟିକ ହେଇକି ପେନ୍ କପି ନେଇକି ବସିଯାଅ। ଯୋଉ ପଏଣ୍ଟ ଗୁଡା କହୁଛି ସେଇ ପଏଣ୍ଟ ଗୁଡା ନୋଟ କରିକି ରଖ। କଣ ପାଇଁ ନା କୋଉ ବି ଏକ୍ସାମ ର କ୍ୱେଶ୍ଚିନ ପେପର ଉଠେଇକି ଦେଖିବ, ଯୋଉଠି କେମିଷ୍ଟ୍ରି ସବଜେକ୍ଟ ଅଛି, ଏଇ କ୍ୱାଣ୍ଟମ ନମ୍ବର୍ସ ରୁ ଗୋଟେ କ୍ୱେଶ୍ଚିନ ଦେଖିବାକୁ ମିଳେ। ତ ସବୁଠୁ ଫର୍ଷ୍ଟ କ୍ୱାଣ୍ଟମ ନମ୍ବର ଏବେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ, ଯୋଉଟା କି ହଉଛି ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର। ତ ପିଲାମାନେ, ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କଣ କରେ? ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ଆମକୁ କୋଉ କୋଉ ଜିନିଷ ଉପରେ ଇନଫରମେସନ ଦିଏ, ସେଇ ପଏଣ୍ଟ ଗୁଡାକୁ ଆମେ ଟିକେ ନୋଟ କରିକି ରଖିବା। ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ପିଲାମାନେ, ଫର୍ଷ୍ଟ ପଏଣ୍ଟ ଆମକୁ ଇନଫରମେସନ ଦିଏ ନା ଇଲେକ୍ଟ୍ରନ କୋଉ ସେଲ ରେ ପ୍ରେଜେଣ୍ଟ ଅଛି। ଇଲେକ୍ଟ୍ରନ କୋଉ ସେଲ ରେ ପ୍ରେଜେଣ୍ଟ ଅଛି ତା ବିଷୟରେ ଇନଫରମେସନ ଦିଏ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର। ଆଉ ଏଇ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କୁ ଆମେ ଡିନୋଟ କରିବା କାହା ଦ୍ୱାରା ନା ସ୍ମଲ n ଦ୍ୱାରା। ସ୍ମଲ n ଦ୍ୱାରା ୟାକୁ ଆମେ ଡିନୋଟ କରିବା। ଥର୍ଡ ପଏଣ୍ଟ କହୁଛି ପିଲାମାନେ, ଏଇ ଯୋଉ n କୁ ଅଛି, ଆମେ ଏଇ n କୁ କେମିତି ନମ୍ବରିଂ କରିବା ନା 1, 2, 3, 4 ଏମିତି ହିସାବରେ ନମ୍ବରିଂ କରିବା। ମାନେ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କୁ ଆମେ 1, 2, 3, 4 ଗୋଟେ ନ୍ୟାଚୁରାଲ ନମ୍ବର ଦ୍ୱାରା ଇଣ୍ଡିକେଟ କରିବା। ସବୁ ନମ୍ବର ପାଇଁ ଗୋଟେ ଗୋଟେ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ରେ ସେଲ ଡିଫାଇନ ଥିବ। ସେଇ ସେଲ ଗୁଡାକର ନାଁ କଣ ଥିବ ପିଲାମାନେ? ଯେମିତି କି n ର ଭ୍ୟାଲୁ ଯଦି 1 ଅଛି, ତାକୁ ଆମେ କହିବା K cell. N ର ଭ୍ୟାଲୁ 2 ଅଛି, ତାହେଲେ ତାକୁ କହିବା L cell. ଆଉ n ର ଭ୍ୟାଲୁ 3 ଅଛି, ତାହେଲେ ତାକୁ କହିବା M cell. N ର ଭ୍ୟାଲୁ ଯଦି 4 ଅଛି, ୟାକୁ କହିବା ଆମେ ପିଲାମାନେ N cell. ଏଇଟା ହଉଛି ସେଲ ନମ୍ବର ବିଷୟରେ। ଯଦି ପିଲାମାନେ ଆଉ ଟିକେ ଇନଫରମେସନ ଦେବି ଏଠି ତମମାନଙ୍କୁ, ଆଉ ଟିକେ ଇନଫରମେସନ କଣ ଦେବି ନା ଏଇ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ଫୋର୍ଥ ପଏଣ୍ଟ ଯୋଉ ଲେଖୁଛି, ଏଇ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବରଟା ଆମମାନଙ୍କୁ କଣ ବିଷୟରେ ଇନଫରମେସନ ଦବ ଟିକେ ଦେଖିବା। ଏଇ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବରଟା ଆମମାନଙ୍କୁ ଇନଫରମେସନ ଦେଲା ନା n ର ଭ୍ୟାଲୁ କଣ ଅଛି ନା 1, 2, 3, 4। ଆଉ 1 ଇଣ୍ଡିକେଟ କରୁଛି K cell କୁ, 2 ଇଣ୍ଡିକେଟ କରୁଛି L cell କୁ, 3 ଇଣ୍ଡିକେଟ କରୁଛି M cell କୁ, ଆଉ 4 ଇଣ୍ଡିକେଟ କରୁଛି N cell କୁ। ଏଇ ଯୋଉ ସେଲ ଅଛି ପିଲାମାନେ, ଏଇ ସେଲ ରେ maximum number of electron, maximum number of electron କେତେ ପ୍ରେଜେଣ୍ଟ ରହିବ ନା 2n square। ୟା ମାନେ କଣ? ଯଦି ମୁଁ କହୁଛି n ର ଭ୍ୟାଲୁ 1 ଅଛି, ଯୋଉଟା ଇଣ୍ଡିକେଟ କରୁଛି K cell କୁ, K cell ରେ maximum 2 into 1 square, that means 2 electrons ରହିବ maximum electron, maximum. N equal to ଯଦି 2 କହୁଛି ପିଲାମାନେ, ଯୋଉଟା ଇଣ୍ଡିକେଟ କରୁଛି L cell କୁ, ଏଠି କେତେଟା ଇଲେକ୍ଟ୍ରନ ରହିବ? 2 into 2 square, that means 8 electron maximum ରହିପାରିବ। ସେମିତି n equal to ଯଦି 3 କହୁଛି, ଏଇଟା ଇଣ୍ଡିକେଟ କରୁଛି M cell କୁ, ଯୋଉଟା କି ତମମାନଙ୍କର 2 into 3 square, that means 18 electron ରହିବ। ଏଇ ହିସାବରେ ତୁମମାନେ କ୍ୟାଲକୁଲେଟ କରିପାରିବ maximum number of electron present in a cell. Six point ଲେଖୁଛି ପିଲାମାନେ, ଆପ୍ଲିକେସନ। ବହୁତ ବେଶୀ ଆପ୍ଲିକେସନ ଅଛି। ତୁମମାନେ ପିଲାମାନେ ଯେତେବେଳେ ବୋର୍ସ ମଡେଲ ପଢିଥାଅ, ବୋର୍ସ ମଡେଲ ଯେତେବେଳେ ପଢିଥାଅ, ଏଇ ବୋର୍ସ ମଡେଲ ପଢିଲା ବେଳେ ପିଲାମାନେ ତୁମମାନେ ସେଇଠି କ୍ୟାଲକୁଲେଟ କର କଣ ନା ଏନର୍ଜି, ଭେଲୋସିଟି, ରେଡିୟସ, ଏଇ ସବୁ ଜିନିଷ ଗୁଡା କ୍ୟାଲକୁଲେଟ କର। ଆଉ ସବୁଠି ତୁମମାନଙ୍କର ଗୋଟେ ସ୍ମଲ n use ହେଇଥାଏ, ଯୋଉଟା କି ଆକ୍ଚୁଆଲି କଣ ନା ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କୁ ଇଣ୍ଡିକେଟ କରେ। ଆଉ ଏଇ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କୁ ୟୁଜ କରିକି ଆମେ energy of electron, velocity of electron, radius of electron କୋଉ ବି ସେଲ ରେ ଯଦି ପ୍ରେଜେଣ୍ଟ ଅଛି ଆମେ ବାହାର କରିପାରିଥାଉ। ତାପରେ ନେକ୍ସଟ ଗୋଟେ ଆପ୍ଲିକେସନ କହୁଛି ପିଲାମାନେ, 7 ପଏଣ୍ଟ ରେ ଆମେ ଏଇଠି ଆଙ୍ଗୁଲାର ମୋମେଣ୍ଟମ ମଧ୍ୟ କ୍ୟାଲକୁଲେଟ କରିଥାଉ। ଆଙ୍ଗୁଲାର ମୋମେଣ୍ଟମ କୁ ମଧ୍ୟ କ୍ୟାଲକୁଲେଟ କରିଥାଉ। ଆଙ୍ଗୁଲାର ମୋମେଣ୍ଟମ କୁ କେମିତି କ୍ୟାଲକୁଲେଟ କରିଥାଉ ପିଲାମାନେ? ଆଙ୍ଗୁଲାର ମୋମେଣ୍ଟମ କୁ ଆମେ କ୍ୟାଲକୁଲେଟ କରିଥାଉ mvr is equal to nh by 2 pi। ଏଇଠି ପିଲାମାନେ ଏଇ ଯୋଉ n ଟା ଅଛି, ଏଇ n ଟା ଇଣ୍ଡିକେଟ କରୁଛି ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର।
ଆଶା କରୁଛି ପ୍ରିନ୍ସିପାଲ କ୍ୱାଣ୍ଟମ ରିଲେଟେଡ ଯେତିକି ବି କନସେପ୍ଟ ଥିଲା, ସବୁ କିଛି ତମମାନଙ୍କର କ୍ଲିୟର ହେଇଥିବ। ଆଉ ଥରେ କହୁଛି, ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବରଟା କାହା ବିଷୟରେ ଇନଫର୍ମେସନ ଦେଲା? ସେଲ୍ ବିଷୟରେ। ସେଲ୍ କୁ ଆମେ ରିପ୍ରେଜେଣ୍ଟ କଲେ n ଦ୍ୱାରା, ତାର ଭ୍ୟାଲୁଟା 1, 2, 3, 4 କିଛି ବି ହେଇପାରେ। ସେଇ ବେସିସରେ ଆମେ କହିଲେ K, L, M, N cell ରହିପାରିବ। ଗୋଟେ ସେଲ୍ ରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ ରହିପାରିବ ନା 2n square electron ରହିପାରିବ। ସେଇ ବେସିସରେ ପିଲାମାନେ ଆମେ କହିଲେ କି K cell ରେ ମ୍ୟାକ୍ସିମମ୍ ଦିଟା, L cell ରେ ମ୍ୟାକ୍ସିମମ୍ ଆଠଟା, M cell ରେ ମ୍ୟାକ୍ସିମମ୍ 18ଟା ଇଲେକ୍ଟ୍ରନ ରହିପାରିବ। ତାର ଆପ୍ଲିକେସନ କହିଲେ ଏନର୍ଜି, ରେଡିୟସ, ଭେଲୋସିଟି, ଏଇ ସବୁ କ୍ୟାଲକୁଲେସନ ରେ। ତା ସହିତ ପିଲାମାନେ ଆଙ୍ଗୁଲାର ମୋମେଣ୍ଟମ କ୍ୟାଲକୁଲେସନ ରେ ଆମମାନଙ୍କୁ ୟୁଜ କରିବ। ଏଇଟା ଥିଲା ବେସିକ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର, ଯିଏ ଇନଫର୍ମେସନ ଦେଲା ସେଲ୍ ବିଷୟରେ। ସେକେଣ୍ଡ କ୍ୱାଣ୍ଟମ ନମ୍ବର କୁ ଯିବା ପିଲାମାନେ। ଆଉ ସେକେଣ୍ଡ କ୍ୱାଣ୍ଟମ ନମ୍ବର ହଉଛି ଏଜିମୁଥାଲ କ୍ୱାଣ୍ଟମ ନମ୍ବର। ଫର୍ଷ୍ଟ ପଏଣ୍ଟ ପିଲାମାନେ କହୁଛି, ଏଇ ଏଜିମୁଥାଲ କ୍ୱାଣ୍ଟମ ନମ୍ବର କୁ ଆମେ ରିପ୍ରେଜେଣ୍ଟ କରିବା ସ୍ମଲ l ଦ୍ୱାରା। କାହା ଦ୍ୱାରା? ସ୍ମଲ l ଦ୍ୱାରା। ସେକେଣ୍ଡ ପଏଣ୍ଟ ପିଲାମାନେ, ଏଇ ଏଜିମୁଥାଲ କ୍ୱାଣ୍ଟମ ନମ୍ବର ଆମକୁ ଇନଫର୍ମେସନ ଦବ କି ଇଲେକ୍ଟ୍ରନ କୋଉ ସବସେଲ ରେ ପ୍ରେଜେଣ୍ଟ ଅଛି, କୋଉ ସବସେଲ ରେ ଇଲେକ୍ଟ୍ରନ ପ୍ରେଜେଣ୍ଟ ଅଛି, ତା ବିଷୟରେ ଇନଫର୍ମେସନ ଦବ। ଥର୍ଡ ପଏଣ୍ଟ ପିଲାମାନେ, ଏଇ ଯୋଉ L ର ଭ୍ୟାଲୁଟା ଲାଇ କରିବ 0 ରୁ ଅପ୍ ଟୁ n 1 ଯାଏ। କେତେ ରୁ କେତେ ଯାଏ? 0 ରୁ n 1 ଯାଏ। ୟା ମାନେ କଣ ଆମେ ଜାଣିଛୁ ପିଲାମାନେ? ସପୋଜ ମୁଁ କହୁଛି n ର ଭ୍ୟାଲୁ କଣ କଣ ପସିବଲ ନା 1, 2, 3, 4 ଏମିତି ପସିବଲ। ଯଦି କହୁଛି ପିଲାମାନେ n ର ଭ୍ୟାଲୁ 1 ଅଛି, ତାହେଲେ L ର କଣ ଭ୍ୟାଲୁ ପସିବଲ ହବ ନା 0 ରୁ ଷ୍ଟାର୍ଟ ହବ, ଅପ୍ ଟୁ n 1 ଯାଏ ଯିବ। ତାମାନେ 0 ରୁ ଷ୍ଟାର୍ଟ ହେଇକି 1 1 ଯାଏ ଯିବ। 1 1 ମାନେ କଣ ପିଲାମାନେ? 0 ରୁ 0 ଯାଏ, ମାନେ ଗୋଟେ ନମ୍ବର। ଇମ୍ପୋର୍ଟାଣ୍ଟ କଣ ପିଲାମାନେ? ଏଇଟା ଭ୍ୟାଲୁଲେସ୍ ନୁହେଁ, ଏଇଟା ଗୋଟେ ନମ୍ବର, 1 ନମ୍ବର। 1 ନମ୍ବର କଣ ଇଣ୍ଡିକେଟ କରୁଛି ପିଲାମାନେ? ଏଇଟା କାହା ପାଇଁ ଥିଲା ନା K cell ପାଇଁ ଥିଲା, K cell ପାଇଁ ଥିଲା। ଇଏ କହୁଛି କି K cell ଭିତରେ ଗୋଟେ ସବସେଲ ପ୍ରେଜେଣ୍ଟ ଥିବ, K cell ଭିତରେ ଗୋଟେ ସବସେଲ ପ୍ରେଜେଣ୍ଟ ଥିବ। ଆଶା କରୁଛି ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଗଲା। ଯଦି କହୁଛି ପିଲାମାନେ n ର ଭ୍ୟାଲୁ 2 ଅଛି, ତାହେଲେ L ର ଭ୍ୟାଲୁ କୋଉଠୁ ଷ୍ଟାର୍ଟ ହବ? 0 ରୁ ଷ୍ଟାର୍ଟ ହବ। କୋଉ ଯାଏଁ ଯିବ? 2 1 ଯାଏଁ ଯିବ। 2 1 ମାନେ କଣ? 1। 1 ଇଣ୍ଡିକେଟ କରୁଛି ଏଠି 0, 1। ମାନେ କଣ? ଏଇ n equal to 2 ଯୋଉଟା କି ଆମର L cell ଅଛି, ଏଇ L cell ରେ ଦିଟା ନମ୍ବର ଆସିଲା, ମାନେ ଦିଟା ସବସେଲ ପ୍ରେଜେଣ୍ଟ ଥିବ, ଦିଟା ସବସେଲ ପ୍ରେଜେଣ୍ଟ ଥିବ। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଗଲା। ଏମିତି ପିଲାମାନେ n equal to 3 ଯିବ, ତିନିଟା ସବସେଲ ପାଇବ। ଇମ୍ପୋର୍ଟାଣ୍ଟ କଣ ପିଲାମାନେ, ଯୋଉଟା ତମମାନଙ୍କୁ ଶିଖିବାର ଅଛି ନା ଗୋଟେ ସେଲ ରେ number of subshell କେତେଟା ଥିବ? Number of subshells equal to n। କେତେଟା ସବସେଲ ରହିବ? N number of subshell ରହିବ। ଯେମିତି କି n equal to 1 ଥିଲା, ତା ଭିତରେ ଗୋଟେ ସବସେଲ ମିଳିଲା। N equal to 2 ଥିଲା, ତା ଭିତରେ ଦିଟା ସବସେଲ ମିଳିଲା। ଏବେ ବୁଝ ଭ୍ୟାଲୁ ଗୁଡା କଣ ରହିବ। L ର ଭ୍ୟାଲୁ 0, 1, 2, 3, 4 ଏମିତି କିଛି ବି ରହିପାରେ। ଯଦି L ର ଭ୍ୟାଲୁ 0 ଅଛି ପିଲାମାନେ, ଯଦି L ର ଭ୍ୟାଲୁ 0 ଅଛି, ଏଇଟା ଇଣ୍ଡିକେଟ କରିବ S subshell କୁ। ଯଦି L ର ଭ୍ୟାଲୁ 1 ଅଛି, ଏଇଟା ଇଣ୍ଡିକେଟ କରିବ P subshell କୁ। ଯଦି 2 ଅଛି, ଏଇଟା ଇଣ୍ଡିକେଟ କରିବ D subshell କୁ। ଯଦି 3 ଅଛି, ଏଇଟା ଇଣ୍ଡିକେଟ କରିବ F subshell କୁ। ଯଦି 4 ଅଛି, ଏଇଟା ଇଣ୍ଡିକେଟ କରିବ G subshell କୁ। ଏମିତି S, P, D, F, G, S ଏମିତି ହେଇ ହେଇ ଚାଲିବ। ଏଇଟା ହଉଛି ଏଜିମୁଥାଲ କ୍ୱାଣ୍ଟମ ନମ୍ବର। ଏବେ ଇମ୍ପୋର୍ଟାଣ୍ଟ କଣ, ଆଉ କିଛିଟା ପଏଣ୍ଟ ନୋଟ କରିକି ଲେଖୁଛି ପିଲାମାନେ ଏଜିମୁଥାଲ କ୍ୱାଣ୍ଟମ ନମ୍ବର ବିଷୟରେ। ଏଜିମୁଥାଲ କ୍ୱାଣ୍ଟମ ନମ୍ବର ରେ ପିଲାମାନେ ଆମେ ଜାଣିଲେ L ର ଭ୍ୟାଲୁ କଣ ପସିବଲ, 0, 1, 2, 3 ଏମିତି ପସିବଲ। 0 ଟା ଇଣ୍ଡିକେଟ କରୁଛି କାହାକୁ ନା S subshell କୁ, ଇଏ ଇଣ୍ଡିକେଟ କରୁଛି P subshell କୁ, ଇଏ ଇଣ୍ଡିକେଟ କରୁଛି D subshell କୁ, ଇଏ ଇଣ୍ଡିକେଟ କରୁଛି F subshell କୁ। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଗଲା। ନେକ୍ସଟ ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, number of electron present in a subshell। ଗୋଟେ ସବସେଲ ରେ କେତେଟା electron, maximum number of electron present in a subshell କଣ ହବ ପିଲାମାନେ? ଫର୍ମୁଲାଟା ଡାଇରେକ୍ଟଲି ମନେ ରଖିବ, 2 into 2l plus 1। ଏଇଟା ହଉଛି maximum number of electron present in a subshell, or simply ଯଦି କହିବା L ର ଭ୍ୟାଲୁ 0 ଯୋଉଟା କି ଇଣ୍ଡିକେଟ କରୁଛି S subshell କୁ, ଏଠି 2 into 2 into 0 plus 1, 2 into 0 ହେଇଗଲା 0 plus 1 1, 2 into 1 ମାନେ ଦିଟା ଇଲେକ୍ଟ୍ରନ ମ୍ୟାକ୍ସିମମ୍ ରହିପାରିବ। ଯଦି ମୁଁ L ର ଭ୍ୟାଲୁ 1 ପୁଟ କରୁଛି, ଯୋଉଟା କି ହଉଛି କଣ ନା P subshell, P subshell ରେ 2 into 2 into 1 plus 1, 2 into 1, 2 plus 1, 3 into 2, that means 6 electron maximum ରହିପାରିବ। ଯଦି ମୁଁ କହୁଛି L ର ଭ୍ୟାଲୁ 2 ଯୋଉଟା ଇଣ୍ଡିକେଟ କରୁଛି D subshell କୁ, ଏଠି 2 into 2 into 2 plus 1, that means 2 2 are 4 plus 1 5 into 2, 10 electron maximum ରହିପାରିବ। ଏଇ ପଏଣ୍ଟଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ ପିଲାମାନେ, ୟାକୁ ଟିକେ ଧ୍ୟାନ ରଖିପାରିବ। ମାନେ କଣ କହିଲି? ସେଲ୍ ଭିତରେ ସବସେଲ ଥିଲା, ସବସେଲ କୁ ଆମେ ଇଣ୍ଡିକେଟ କଲେ SPDF ଭଳିଆ। SPDF ରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ ରହିବ? 2 into 2l plus 1। ଏଇ ବେସିସ ରେ ଆମେ କହିଲେ କି S subshell ରେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ, P subshell ରେ ମ୍ୟାକ୍ସିମମ୍ ଛଅଟା ଇଲେକ୍ଟ୍ରନ, D subshell ରେ ମ୍ୟାକ୍ସିମମ୍ 10ଟା ଇଲେକ୍ଟ୍ରନ ପ୍ରେଜେଣ୍ଟ ରହିପାରିବ। ଏବେ ଯଦି ମୁଭ କରିବା ଆପ୍ଲିକେସନ କୁ, ୟାର ଆପ୍ଲିକେସନ କଣ ପିଲାମାନେ? ୟାର ଆପ୍ଲିକେସନ ହଉଛି ପିଲାମାନେ, ୟାର ଫର୍ଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ ପିଲାମାନେ, ଇଏ ଆଙ୍ଗୁଲାର ମୋମେଣ୍ଟମ କ୍ୟାଲକୁଲେଟ କରିବାରେ ହେଲ୍ପ କରିବ। କୋଉ ଆଙ୍ଗୁଲାର ମୋମେଣ୍ଟମ ପିଲାମାନେ? ଇଏ କ୍ୟାଲକୁଲେଟ କରିବାରେ ହେଲ୍ପ କରିବ ଆଙ୍ଗୁଲାର ମୋମେଣ୍ଟମ। କୋଉ ଆଙ୍ଗୁଲାର ମୋମେଣ୍ଟମ ନା ଅର୍ବିଟାଲ ଆଙ୍ଗୁଲାର ମୋମେଣ୍ଟମ। ୟା ପରେ ଥିଲା ନର୍ମାଲ ଆଙ୍ଗୁଲାର ମୋମେଣ୍ଟମ, ଯୋଉଟା ଥିଲା application of principal quantum number, mvr is equal to nh by 2 pi ଆସୁଥିଲା। ଏବେ ଆମେ କ୍ୟାଲକୁଲେଟ କଲେ orbital angular quantum number, ଯାହାର ଫର୍ମୁଲାଟା କଣ ଥିବ ନା L into L plus 1 root over of h by 2 pi। ଯଦି ମତେ L ର ଭ୍ୟାଲୁ ଜଣା ଅଛି, ତାହେଲେ ମୁଁ ଫର୍ମୁଲା ପୁଟ କରିକି ଡାଇରେକ୍ଟ ବାହାର କରିପାରିବି, କିମ୍ବା ବେଳେ ବେଳେ ୟାକୁ ଲେଖାଯାଏ L into L plus 1 root over h cut। ଏଇ h cut ମାନେ ହଉଛି h by 2 pi। ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଇନଫରମେସନ। ନେକ୍ସଟ ପିଲାମାନେ, ଯଦି ଟିକେ ଏମାନଙ୍କର ସେପ୍ ବିଷୟରେ କହିବି, ତାହେଲେ ଏଇ s ସବସେଲଟା ତମମାନଙ୍କୁ ଦେଖାଯିବ ସ୍ଫେରିକାଲ ସେପ୍ ର ଦେଖିବାକୁ ମିଳିବ। P ସବସେଲଟା ଦେଖିବାକୁ ମିଳିବ ଡମ୍ବେଲ ସେପ୍ ର। D ସବସେଲଟା ଦେଖିବାକୁ ମିଳିବ ପିଲାମାନେ ଡବଲ ଡମ୍ବେଲ ସେପ୍ ର, ଡବଲ ଡମ୍ବେଲ ସେପ୍ ରେ। ଆଉ F ସବସେଲଟା ପିଲାମାନେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର, ଆଉ ଦରକାର ବି ନାହିଁ ତମମାନଙ୍କୁ ଥ୍ରୀ ଡାଇମେନସନାଲ ଷ୍ଟ୍ରକ୍ଚର, ୟା ବିଷୟରେ ନ ଜାଣିଲେ ବି ଚଳିବ, ବାସ୍ SPD କୁ ଜାଣିଥାଅ। ଏତିକି ଇନଫରମେସନ ଦେଲା କିଏ ଆମକୁ? ସବସେଲ ବା ଏଜିମୁଥାଲ କ୍ୱାଣ୍ଟମ ନମ୍ବର। ଆଶା କରୁଛି ଏତିକି ପଏଣ୍ଟ ତମମାନଙ୍କର କ୍ଲିୟର ହେଇଗଲା, କଣ କଣ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ଆଉ ଏଜିମୁଥାଲ କ୍ୱାଣ୍ଟମ ନମ୍ବର। ନେକ୍ସଟ ପିଲାମାନେ ମୁଭ କରିବା ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର କୁ। ଆଉ ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର କୁ ଆମେ କଣ ରିପ୍ରେଜେଣ୍ଟ କରିବା ନା ସବସେଲ ବା ଅର୍ବିଟାଲ ଦ୍ୱାରା। ୟା ବିଷୟରେ ଡିଟେଲ ଇନଫରମେସନ ନବା କି ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର କଣ, କେମିତି ସେ ଡିନୋଟ କରିବ, କଣ କଣ ତା ଭିତରେ ରହିବ, ସବୁ କିଛି ପଏଣ୍ଟ କୁ କଭର କରିବା ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର। ନେକ୍ସଟ ପିଲାମାନେ ଆମେ ମୁଭ କରିବା ଥର୍ଡ କ୍ୱାଣ୍ଟମ ନମ୍ବର, ଯୋଉଟା କି ହଉଛି ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର। ଆଉ ଏଇ ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର କୁ ପିଲାମାନେ ଆମେ ରିପ୍ରେଜେଣ୍ଟ କରିବା m ଦ୍ୱାରା, ସ୍ମଲ m ଦ୍ୱାରା, ବଟ ବେଳେ ବେଳେ ୟାକୁ ସ୍ମଲ ml ଭଳିଆ ଦେଖିବାକୁ ମଧ୍ୟ ପାଇପାରିବ। ଇଏ ଇଣ୍ଡିକେଟ କରୁଛି କଣ ନା ଇଲେକ୍ଟ୍ରନ କୋଉ ଅର୍ବିଟାଲ ରେ ପ୍ରେଜେଣ୍ଟ ଅଛି, ଇଲେକ୍ଟ୍ରନ କୋଉ ଅର୍ବିଟାଲ ରେ ପ୍ରେଜେଣ୍ଟ ଅଛି, ବା ଯୋଉଟାକୁ ଆମେ କଣ କହୁଥିଲେ ନା ସବସେଲ ବୋଲିକି କହୁଥିଲେ। କୋଉ ସବସେଲ ରେ ପ୍ରେଜେଣ୍ଟ ଅଛି ଇଲେକ୍ଟ୍ରନ, ତା ବିଷୟରେ ଇନଫରମେସନ ଦବ କିଏ ନା ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର। ଏଇ ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବରଟା ପିଲାମାନେ ଡିପେଣ୍ଡ କରିବ କାହା ଉପରେ ନା ଏଜିମୁଥାଲ କ୍ୱାଣ୍ଟମ ନମ୍ବର ଉପରେ। କେମିତି ଡିପେଣ୍ଡ କରିବ ନା ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର ଯୋଉ ଭ୍ୟାଲୁଟା ରହିବ ସେଟା -L ରୁ ଷ୍ଟାର୍ଟ ହବ, up to 0, up to plus L ଯାଏଁ ଚାଲିବ। କେତେ ରୁ କେତେ? -L to 0, 0 to plus L ଯାଏଁ ଚାଲିବ। ୟା ମାନେ କଣ ବୁଝ। ସପୋଜ କହୁଛି ପିଲାମାନେ L ର ଭ୍ୟାଲୁ 0 ଅଛି, ଯୋଉଟା କି ଇଣ୍ଡିକେଟ କରୁଥିଲା S ସବସେଲ କୁ। ଏଇ S ସବସେଲ ପାଇଁ ଯଦି ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର ର ଭ୍ୟାଲୁ ଲେଖିବି, ତାହେଲେ -0 ରୁ ଷ୍ଟାର୍ଟ ହବ, up to 0, up to plus 0, ଯୋଉଟା କି ଇଣ୍ଡିକେଟ କରୁଛି ଓନ୍ଲି ଗୋଟେ ନମ୍ବର, ଯୋଉଟା କି ହଉଛି 0। ଏଇ 0ଟା ଏଗେନ ତମମାନଙ୍କୁ କହୁଛି, ଏଇ 0ଟା କଣ ଇଣ୍ଡିକେଟ କରୁଛି? ଏଇ 0ଟା ଇଣ୍ଡିକେଟ କରୁଛି ଗୋଟେ ନମ୍ବର କୁ। 0ଟା ଇଣ୍ଡିକେଟ କରୁଛି ଏଠି ଗୋଟେ ନମ୍ବର। ଗୋଟେ ନମ୍ବର ମାନେ କଣ? ଗୋଟେ ନମ୍ବର ମାନେ ଇଏ ଇଣ୍ଡିକେଟ କରୁଛି କି ଏଇ ଯୋଉ S ସବସେଲ ଅଛି, ଏଇ S ସବସେଲ ଭିତରେ ଗୋଟିଏ ଅର୍ବିଟାଲ ପ୍ରେଜେଣ୍ଟ ଅଛି, ଯୋଉ ଅର୍ବିଟାଲ କି ଇଟସେଲ୍ଫ କୋଉ ଅର୍ବିଟାଲ? ଇଟସେଲ୍ଫ S orbital ହିଁ। ଆଶା କରୁଛି ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯଦି ପିଲାମାନେ ମୁଁ କହୁଛି L ର ଭ୍ୟାଲୁ 1, L ର ଭ୍ୟାଲୁ 1 ମାନେ କଣ? P ସବସେଲ କଥା କହୁଛୁ ଆମେ। P ସବସେଲ ପାଇଁ ଯଦି ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର ଭ୍ୟାଲୁ ବାହାର କରିବା, ତାହେଲେ ତମମାନେ କଣ କହିଲ? -L two L ଯିବ, ତାମାନେ -1 ଟୁ +1 ଯାଏ ଇଏ ମୁଭ କରିବ, ଯୋଉଠି କି ଆମକୁ ତିନିଟା ନମ୍ବର ମିଳିବ, -1, 0 ଆଉ +1। -1, 0 ଆଉ +1 ନମ୍ବର ମିଳିବ। ଏଇ -1, 0, +1 କଣ ଇଣ୍ଡିକେଟ କରୁଛି? ତିନିଟା ନମ୍ବର କୁ। ତିନିଟା ନମ୍ବର। ଏଇ ତିନିଟା ନମ୍ବର ମାନେ କଣ? ଏଇ ତିନିଟା ନମ୍ବର ମାନେ ଏଇଠି ହେଇଯାଉଛି ପିଲାମାନେ ନା ଏଇ ଯୋଉ P ସବସେଲ ଅଛି, P ସବସେଲ ରେ ତିନିଟା ଅର୍ବିଟାଲ ପ୍ରେଜେଣ୍ଟ ଅଛି। କଣ ପ୍ରେଜେଣ୍ଟ ଅଛି? ତିନିଟା ଅର୍ବିଟାଲ। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଥିବ। ଆଉ ଥରେ ତମମାନଙ୍କୁ ଇନଫରମେସନ ଦଉଛି କଣ ନା ଯଦି ମୁଁ କହୁଛି L ର ଭ୍ୟାଲୁ 2 ଅଛି, ଆଉ L ର ଭ୍ୟାଲୁ ଯଦି 2 ଅଛି ପିଲାମାନେ, ଏଠି କଣ କହିବି ତମମାନଙ୍କୁ? L ର ଭ୍ୟାଲୁ ଯଦି 2 ଆସିଲା, ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର କଣ କଣ ଭ୍ୟାଲୁ ପସିବଲ ହବ? -2, -1, 0, +1 and +2। ଇଏ କଣ ଇଣ୍ଡିକେଟ କରୁଛି? ପାଞ୍ଚଟା ନମ୍ବର କୁ। ପାଞ୍ଚଟା ନମ୍ବର ମାନେ ଏଇ ଯୋଉ ଆମ ପାଖରେ L equal to 2 ଥିଲା, ମାନେ D ସବସେଲ ଥିଲା, ଏଇ D ସବସେଲ ରେ କଣ ଥିବ ନା ପାଞ୍ଚଟା ଅର୍ବିଟାଲ ଥିବ, ପାଞ୍ଚଟା ଅର୍ବିଟାଲ ଥିବ। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଗଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ କହୁଛି ନା number of orbital in a subshell। Direct formula ପିଲାମାନେ, ଏଠୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରି ପାରେ, ଯୋଉଟା କି ହଉଛି 2L plus 1। ଯଦି ମୁଁ କହୁଛି L ର ଭ୍ୟାଲୁ 0 ଅଛି, ମାନେ କଣ? L ର ଭ୍ୟାଲୁ 0 ଅଛି ମାନେ S ସବସେଲ ରେ କେତେଟା ଅର୍ବିଟାଲ ରହିବ? 2 into 0 plus 1, That means ଗୋଟେ ଅର୍ବିଟାଲ। ଯଦି ମୁଁ କହୁଛି L ର ଭ୍ୟାଲ୍ୟୁ 1, ଯୋଉଟା ଇଣ୍ଡିକେଟ କରୁଛି P ସବସେଲ କୁ, P ସବସେଲ ରେ 2 into 1 plus 1, ଯୋଉଟା କି ଭ୍ୟାଲ୍ୟୁ କେତେ? 3, ତିନିଟା ଅର୍ବିଟାଲ ରହିବ। L ର ଭ୍ୟାଲ୍ୟୁ 2, ଯୋଉଟା ଇଣ୍ଡିକେଟ କରୁଛି D ସବସେଲ କୁ, D ସବସେଲ ଭିତରେ 2 into 2 plus 1, that means 5 orbitals ରହିବେ। L equal to 3, ଯୋଉଟା ଇଣ୍ଡିକେଟ କରୁଛି F ସବସେଲ କୁ, F ସବସେଲ ରେ 2 into 3 plus 1, that means 7 orbitals present ରହିବେ। ଏଇ ଅର୍ବିଟାଲ୍ସ ଗୁଡା କଣ, ତା ବିଷୟରେ ଡିଟେଲ ଇନଫରମେସନ ଦେବି ପିଲାମାନେ। ତା ପୂର୍ବରୁ କହି ରଖୁଛି କି ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର ଆମମାନଙ୍କୁ କଣ ବିଷୟରେ ଆଇଡିଆ ଦିଏ। ଏଇ ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର ଆମମାନଙ୍କୁ ଆଇଡିଆ ଦେଲା ପିଲାମାନେ କି ଯୋଉ ସବସେଲ ଥିଲା, ସେଇ ସବସେଲ ଭିତରେ ଯୋଉ ସବସେଲ ପ୍ରେଜେଣ୍ଟ ଅଛନ୍ତି, ଯୋଉ ଅର୍ବିଟାଲ ପ୍ରେଜେଣ୍ଟ ଅଛି, ତା ବିଷୟରେ ଇନଫରମେସନ ଦେଲା। ମାନେ ସବସେଲ ଭିତରେ କେତେଟା ଅର୍ବିଟାଲ ପ୍ରେଜେଣ୍ଟ ଥିବ, ତା ବିଷୟରେ ଆମକୁ ଆଇଡିଆ ଦେଲା କଣ? ତା ବିଷୟରେ ଆମକୁ ଆଇଡିଆ ଦେଲା ଏଇ ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବରଟା। ଇଏ ଆମକୁ ଇନଫରମେସନ ଦେବ ୟା ଭିତରେ କେତେଟା ଅର୍ବିଟାଲ ଅଛି, ସେଇ ଅର୍ବିଟାଲ ଗୁଡାକର ସେପ୍ କଣ ଥିବ। ଇଏ mainly direction or orientation of orbital ବିଷୟରେ ଇନଫରମେସନ ଦେବ, ଓରିଏଣ୍ଟେସନ ଅଫ ଅର୍ବିଟାଲ ବିଷୟରେ ଇନଫରମେସନ ଦବ। ଆମେ କହୁଥିଲେ କଣ ନା S ସବସେଲ ଟା ହଉଛି ସ୍ପେରିକାଲି ସିମେଟ୍ରିକାଲ, ଗୋଟେ ଫୁଟବଲ ଭଳିଆ ଦେଖାଯିବ। P ସବସେଲ ଟା ଡମ୍ବେଲ ସେପ୍, D ସବସେଲ ଟା ଡବଲ ଡମ୍ବେଲ ସେପ୍। ବଟ୍ ଯୋଉ S ସବସେଲ ଅଛି, ଯୋଉ P ସବସେଲ ଅଛି, ଯୋଉ D ସବସେଲ ଅଛି, ତା ଭିତରେ ଯୋଉ ଅର୍ବିଟାଲ୍ସ ଗୁଡା ଅଛନ୍ତି, ତାଙ୍କର ଡାଇରେକ୍ସନ କଣ, ତାଙ୍କର ଓରିଏଣ୍ଟେସନ କଣ, ତା ବିଷୟରେ ଇନଫରମେସନ ଦବ ଆମକୁ ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର। ଯଦି ଆମେ ଅର୍ବିଟାଲ ଗୁଡାକର ସେପ୍ କୁ ଦେଖିବା, ତାହେଲେ ତମମାନଙ୍କ ପାଖକୁ ନେଇକି ଆସୁଛି ପିଲାମାନେ ଗୋଟେ ବହୁତ ସୁନ୍ଦର ଡାଇଗ୍ରାମ, ଯୋଉଟା କି ଆମମାନଙ୍କୁ ଏକ୍ସପ୍ଲେନ କରିବ କୋଉ ସବସେଲ ଗୁଡାକର ଅର୍ବିଟାଲ ର ସେପ୍ କଣ। ଯଦି ଏଇଠି ମୁଁ କହୁଛି ପିଲାମାନେ, ଫାର୍ଷ୍ଟ ସବୁଠୁ S ସବସେଲ କୁ ଦେଖିବା। ଏଇ S ସବସେଲ ରେ ଗୋଟେ ହିଁ ଅର୍ବିଟାଲ ପ୍ରେଜେଣ୍ଟ ଥିଲା, ଇଟସେଲ୍ଫ S orbital, ଯାହାର ସେପ୍ କଣ ଥିଲା? ସ୍ଫେରିକାଲ ଥିଲା, ସ୍ଫେରିକାଲି ସିମେଟ୍ରିକାଲ ଥିଲା। ସ୍ଫେରିକାଲି ସିମେଟ୍ରିକାଲ ମାନେ କଣ ପିଲାମାନେ? ଗୋଟେ ଫୁଟବଲ ଲାଇକ ଷ୍ଟ୍ରକ୍ଚର ଦେଖାଯିବ। X, Y, Z ସବୁ ଡିରେକ୍ସନ ରେ ପ୍ରୋବାବିଲିଟି ଅଫ ଫାଇଣ୍ଡିଂ ଇଲେକ୍ଟ୍ରନ ଥିବ। ମାନେ ଯୋଉ ସ୍ଫିୟର ଦେଖାଯାଉଛି, ସେ ସ୍ଫିୟର ରେ କୋଉଠି ବି ପ୍ରୋବାବିଲିଟି ଅଫ ଫାଇଣ୍ଡିଂ ଇଲେକ୍ଟ୍ରନ ଥିବ। ଯଦି ଆମେ P ସବସେଲ କୁ ଯିବା ପିଲାମାନେ, P ସବସେଲ ଟା ଆମମାନଙ୍କ ସାମ୍ନାରେ କଣ ଦେଖାଯିବ? ଡମ୍ବେଲ ସେପ ର ଦେଖାଯିବ, ଡମ୍ବେଲ ସେପ ର ଦେଖାଯିବ। ଆଉ ଏଇ ଡମ୍ବେଲ ସେପ ମାନେ କଣ? ତିନିଟା ସେଲ ପାଇବା ଆମେ ଏଇଠି, ତିନିଟା ସବସେଲ ପାଇବା, ଯୋଉମାନଙ୍କର ନାଁ ମଧ୍ୟ ରଖାହେଇଛି, ଯୋଉମାନଙ୍କର ଅର୍ବିଟାଲ ମାନଙ୍କର ନାଁ ମଧ୍ୟ ରଖାଗଲା। କଣ କଣ ନାଁ ରଖାଗଲା ଦେଖିବା। P ସବସେଲ ଅଣ୍ଡର ରେ ଆମେ କହିଲେ ତିନିଟା ଭ୍ୟାଲ୍ୟୁ ଆସୁଥିଲା, -1, 0, +1। ଏଇଠି ପିଲାମାନେ ତିନିଟା ଅର୍ବିଟାଲ ମିଳିବ, ଯୋଉଗୁଡା କି ହଉଛି px, py ଆଉ pz। ତିନିଟା ଅର୍ବିଟାଲ ମିଳିବ, ଯୋଉଟା ଇଣ୍ଡିକେଟ କରୁଛି ତିନିଟା ଏକ୍ସିସ ରେ କଣ ପ୍ରେଜେଣ୍ଟ ରହିବ ନା ଡମ୍ବେଲ ସେପ୍ ଟା ପ୍ରେଜେଣ୍ଟ ରହିବ। ଡମ୍ବେଲ ସେପ୍ ଟା ପ୍ରେଜେଣ୍ଟ ଥିବ ତିନିଟା ଆକ୍ସିସ ରେ। ଯେମିତି କି ତୁମେ ଫିଗର କୁ ଦେଖିପାରୁଛ, ଏଇ ଫିଗର ରେ ଇଣ୍ଡିକେଟ କରୁଛି px orbital ଟା ଅଛି along x axis, along x axis। ଏଇଠି ଦେଖିପାରୁଛ ତୁମେ pz orbital ଟା ଅଛି along z axis। ଏଇଠି ଦେଖିପାରୁଛ py orbital ଟା ଦେଖିପାରୁଛ, ଯୋଉଟା କି ହଉଛି ତୁମମାନଙ୍କର along y axis। ପିଲାମାନେ, ଏଇଠି ତୁମମାନଙ୍କ ସାମ୍ନାରେ ଗୋଟେ ନମ୍ବର ମଧ୍ୟ ଲେଖା ହେଇଛି। ଏଇ ନମ୍ବରଟା ତୁମମାନେ ଯେତେବେଳେ କ୍ୱାଣ୍ଟମ ପଢିବ, ହାୟର କ୍ୱାଣ୍ଟମ ପଢିବ, କ୍ୱାଣ୍ଟମ ମେକାନିକ୍ସ ଆକ୍ଚୁଆଲି ପ୍ରୁଭ କରିବ କି ଏଇ ଯୋଉ -1 ଅଛି, ଏଇ -1 ଟା ଇଣ୍ଡିକେଟ କରିବ px orbital ପାଇଁ, 0 ଟା ଏଇଠି ଇଣ୍ଡିକେଟ କରୁଛି pz orbital ପାଇଁ, 1 ଟା ଏଇଠି ଇଣ୍ଡିକେଟ କରୁଛି py orbital ପାଇଁ। ବଟ୍ ଏବେ ପାଇଁ ଯଦି ତୁମମାନଙ୍କୁ କେବେ ବି କ୍ୱେଶ୍ଚିନ୍ ପଚାରିଲା କି px ପାଇଁ କଣ -1 ନମ୍ବରଟା, ବଟ୍ ଆମେ କହିପାରିବା not define ବୋଲିକି। ବଟ୍ ଆକ୍ଚୁଆଲି ଯୋଉଟା କ୍ୱାଣ୍ଟମ ପ୍ରୁଭ କରିଛି କି -1 ଭ୍ୟାଲୁଟା ହଉଛି x ପାଇଁ, 1 ଭ୍ୟାଲୁଟା ହଉଛି y ପାଇଁ, 0 ଭ୍ୟାଲୁଟା ହଉଛି z ପାଇଁ। ଏମିତି ପିଲାମାନେ ଯଦି d ସବସେଲ କୁ ଯିବା ଆମେ, d ସବସେଲ ର ସେପ୍ କଣ ଆସିଥିଲା? Double dumbbell shape ଆସିଲା। ଆଉ d orbital ଗୁଡା ଯୋଉ ମିଳିଲା, ଏମିତି ଟୋଟାଲ ପାଞ୍ଚଟା d orbital ମିଳିଲା। D orbital ଗୁଡାର ନମ୍ବର କଣ ଥିଲା? -2, -1, 0, +1 ଆଉ +2। ଇଏ ଇଣ୍ଡିକେଟ କରୁଥିଲା ପାଞ୍ଚଟା ଅର୍ବିଟାଲ କୁ। କଣ କଣ ନା dxy, dyz, dzx or dxz, dx square minus y square and dz square। ଏମିତି ନମ୍ବରିଂ କରାହେଇଛି ପିଲାମାନେ, ଏମିତି ନେମିଂ କରାହେଇଛି। ଟୁ ଡାଇମେନସନାଲ ଜିଓମେଟ୍ରି ଥାଏ ଏମାନଙ୍କର। କୋଉ ଜିଓମେଟ୍ରି ଥାଏ? Two dimensional geometry. ଏଠି ଯଦି ସେପ୍ କୁ ଦେଖିବ, ତାହେଲେ ପିଲାମାନେ ସେପ୍ ଗୁଡା ମଧ୍ୟ ଇଣ୍ଡିକେଟ କରିବ ତମମାନଙ୍କର ଟୁ ଡାଇମେନସନାଲ ଜିଓମେଟ୍ରି କୁ। ଏଇଠି ପିଲାମାନେ ଦିଟା ଟାଇପ ର ଅର୍ବିଟାଲ ଥାନ୍ତି। ଯୋଉ ଅର୍ବିଟାଲ ର ନେଚର ଅଛି, ଏଇ ଅର୍ବିଟାଲ ର ନେଚର ହଉଛି ଦିଟା ଟାଇପ ର। ଗୋଟେ ହଉଛି ଏକ୍ସିଆଲ ନେଚର। ଏକ୍ସିଆଲ ନେଚର କିଏ କିଏ ନା dx square minus y square and dz square। ଏଇ ଦି ଜଣ ଏକ୍ସିଆଲ ନେଚର ଦେଖେଇବେ। ଆଉ କିଛିଟା ନନ୍ ଏକ୍ସିଆଲ ଅଛନ୍ତି, ଯୋଉଗୁଡା କି ହଉଛନ୍ତି କଣ କଣ? Dxy, dyz and dzx କିମ୍ବା xz। ଏମାନଙ୍କର ହଉଛି ନନ୍ ଏକ୍ସିଆଲ ନେଚର। ଏକ୍ସିଆଲ ମାନେ ଏଇ ଏଇ ଅର୍ବିଟାଲ ଗୁଡାକରେ ଯୋଉ ଇଲେକ୍ଟ୍ରନ ଡେନ୍ସିଟିଟା ଲାଇ କରିବ, ଇଲେକ୍ଟ୍ରନ ଡେନ୍ସିଟି ଲାଇ କରିବ, କୋଉଥିରେ ଲାଇ କରିବ ନା ଏକ୍ସିସ ରେ, ଏଲଙ୍ଗ ଏକ୍ସିସ। ଏମାନଙ୍କର ଏକ୍ସିସ ରେ ଲାଇ କରିବ ନାହିଁ ଇଲେକ୍ଟ୍ରନ ଡେନ୍ସିଟି। ତମେ ଏଠି ସେପ୍ ଗୁଡାକୁ ମଧ୍ୟ ଦେଖିପାରିବ ସବୁ ଅର୍ବିଟାଲ ଗୁଡାକର। ଯେମିତି କି ଏଠି ଫର୍ଷ୍ଟ ଅଛି dxy orbital, dyz orbital, dzx orbital, ଆଉ ପିଲାମାନେ ମଝିରେ ଅଛି dz square orbital ଆଉ dx square minus y square orbital। ଏଇ dx square minus y square orbital କୁ ଯଦି ଦେଖିବ ପିଲାମାନେ, along x axis ଆଉ along y axis ତମମାନଙ୍କୁ ଇଲେକ୍ଟ୍ରନ ଡେନ୍ସିଟି ଦେଖିବାକୁ ମିଳିବ। Along x axis ଆଉ along y axis ତମମାନଙ୍କୁ ଇଲେକ୍ଟ୍ରନ ଡେନ୍ସିଟି ଦେଖିବାକୁ ମିଳିବ। ଆଉ ସେମିତି ପିଲାମାନେ dz square ରେ only z axis along ରେ ତମମାନଙ୍କର ଇଲେକ୍ଟ୍ରନ ଡେନ୍ସିଟି ଦେଖିବାକୁ ମିଳିବ। ଆଉ ଏଠି xy plane ରେ ଗୋଟେ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଦେଖିବାକୁ ମିଳୁଛି। ଆଉ ତମମାନେ ଯଦି F ସବସେଲ କୁ ମୁଭ କରିବ ପିଲାମାନେ, F ସବସେଲ ର କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ମନେ ରଖିବା ଦରକାର ନାହିଁ। F ସବସେଲ ରେ ଟୋଟାଲ ସାତଟା ଅର୍ବିଟାଲ ଆସିବ। ଆଶା କରୁଛି ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର ଯୋଉ ଇନଫର୍ମେସନ ଦେଲା, ସେଇଗୁଡା ସମସ୍ତଙ୍କୁ କ୍ଲିୟର ହେଇଗଲା। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି ପିଲାମାନେ ନୋଡ ବିଷୟରେ। ନୋଡ ପିଲାମାନେ ଏମିତି ସ୍ପେସ ଯୋଉଠି କି probability of finding electron is minimum। Node କିମ୍ବା ନୋଡାଲ ପ୍ଲେନ, ନୋଡାଲ ପ୍ଲେନ ମାନେ ଏମିତି ପ୍ଲେନ ପାସ୍ କରିବା ଯୋଉ ପ୍ଲେନ ରେ probability of finding electron zero। Last ରେ ତମମାନଙ୍କୁ ରେଡିଆଲ ନୋଡ, ଆଙ୍ଗୁଲାର ନୋଡ ମଧ୍ୟ କ୍ୟାଲକୁଲେଟ କରିବା ଶିଖେଇବି। ଆଶା କରୁଛି ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର ଯୋଉ ଇନଫର୍ମେସନ ଦେଲା, ସେଗୁଡା ତମମାନଙ୍କୁ କ୍ଲିୟର ହେଇଯାଇଥିବ। ଏଇଠି ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦଉଛି। ନେକ୍ସଟ ଆମେ ଯୋଉ କ୍ୱାଣ୍ଟମ ନମ୍ବର ପଢିବା, ସେଇ କ୍ୱାଣ୍ଟମ ନମ୍ବରଟା କଣ ନାଇଁ, ସେଇ କ୍ୱାଣ୍ଟମ ନମ୍ବରଟା ହଉଛି ଆମ ପାଖରେ ସ୍ପିନ କ୍ୱାଣ୍ଟମ ନମ୍ବର। ଏବେ ଆମେ ପୁରା ପହଞ୍ଚି ଯାଇଛୁ ବିଲ୍ଡିଂ ଭିତରେ, ଯୋଉ ମୁଁ ପ୍ରେଜେଣ୍ଟ ଥିଲି ସେଇ ମୋ ପ୍ରେଜେଣ୍ଟ ପାଖକୁ ପହଞ୍ଚି ଯାଇଛୁ। ଏବେ ମତେ ଜାଣିବାର ଅଛି କି ମୋର ନେଚର କଣ। ମୋର ନେଚର ପିଲାମାନେ ଦିଟା ୱେରେ ହେଇପାରେ। କଣ ଦିଟା ୱେ ନା ଯୋଉ ଇଲେକ୍ଟ୍ରନ ପ୍ରେଜେଣ୍ଟ ଅଛି, ଏଇ ସ୍ପିନ କ୍ୱାଣ୍ଟମ ନମ୍ବରକୁ ଆମେ ରିପ୍ରେଜେଣ୍ଟ କରିବା କାହା ଦ୍ୱାରା? ସ୍ପିନ କ୍ୱାଣ୍ଟମ ନମ୍ବରକୁ ରିପ୍ରେଜେଣ୍ଟ କରିବା ସ୍ମଲ s ଦ୍ୱାରା। ବେଳେ ବେଳେ ପିଲାମାନେ ୟାକୁ ସ୍ମଲ ms ଭଳିଆ ରିପ୍ରେଜେଣ୍ଟ କରାଯାଏ, ୟାକୁ ms ଦ୍ୱାରା ବି ରିପ୍ରେଜେଣ୍ଟ କରାଯାଏ। ଇଏ କଣ କୁହେ ନା ଇଏ ଇଲେକ୍ଟ୍ରନ ର ସ୍ପିନ ବିଷୟରେ ଇନଫର୍ମେସନ ଦିଏ। ଆଉ ଏଇ ଯୋଉ ଇଲେକ୍ଟ୍ରନ ର ସ୍ପିନ ଅଛି ପିଲାମାନେ, ସେଇ ଇଲେକ୍ଟ୍ରନ ର ସ୍ପିନ ଟା ଦିଟା ୱେରେ ରହିପାରେ, ଆଇଦର କ୍ଲକୱାଇଜ କିମ୍ବା ଆଣ୍ଟି କ୍ଲକୱାଇଜ। ଦିଟା ୱେରେ ସ୍ପିନ କରିପାରେ, କ୍ଲକୱାଇଜ ଆଣ୍ଡ ଆଣ୍ଟି କ୍ଲକୱାଇଜ। ଏଇ କ୍ଲକୱାଇଜ ହଉ କିମ୍ବା ଆଣ୍ଟି କ୍ଲକୱାଇଜ ହଉ, ଏଇ ସ୍ପିନ ର ଦିଟା ଭ୍ୟାଲ୍ୟୁ ଅଛି, ଯୋଉଟା କି ହଉଛି ପ୍ଲସ ମାଇନସ ହାଫ। ମୁଁ କେବେ ବି କହିବିନି କି ପ୍ଲସ ହାଫ ସ୍ପିନ ଟା କ୍ଲକୱାଇଜ ପାଇଁ, ମୁଁ କେବେ ବି କହିବିନି କି ମାଇନସ ହାଫ ଟା ଆଣ୍ଟି କ୍ଲକୱାଇଜ ସ୍ପିନ ପାଇଁ। ମୁଁ କହୁଛି ନା ଗୋଟେ ଅର୍ବିଟାଲ ଭିତରେ ଯୋଉ ଦିଟା ଇଲେକ୍ଟ୍ରନ ପ୍ରେଜେଣ୍ଟ ଥିଲେ, ସେ ଦିଟା ଇଲେକ୍ଟ୍ରନ ର ସ୍ପିନ ଯୋଉ ଅଛି, ଗୋଟେ ହଉଛି ପ୍ଲସ ହାଫ, ମାଇନସ ହାଫ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଡ କରିବା ପିଲାମାନେ ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବରରେ। ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଏଡ କରିବା କଣ ନା ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର ଆମକୁ ଇନଫର୍ମେସନ ଦେଲା କେତେଟା ଅର୍ବିଟାଲ ପ୍ରେଜେଣ୍ଟ ଅଛି। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦଉଛି ନା number of orbitals, number of electrons present in an orbital equal to 2। ଗୋଟେ ଅର୍ବିଟାଲ ରେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ ପ୍ରେଜେଣ୍ଟ ରହିପାରେ। ଏଠି ଲେଖୁଛି maximum number of electron present in an orbital କେତେ ଆସିବ? 2 ଆସିବ। ସେଲ୍, ସବସେଲ, ସବସେଲ ଭିତରେ ଆସିଲା ଅର୍ବିଟାଲ। ଅର୍ବିଟାଲ ରେ ମ୍ୟାକ୍ସିମମ୍ କେତେଟା ରହିବ? ଦିଟା। ସେଲ୍ ରେ ମ୍ୟାକ୍ସିମମ୍ କେତେଟା ରହୁଥିଲା? 2n square। ସବସେଲ ରେ ମ୍ୟାକ୍ସିମମ୍ କେତେଟା ରହୁଥିଲା? 4l plus 2 କିମ୍ବା 2 whole into 2l plus 1। ଏତିକି ଫର୍ମୁଲା ବାର ବାର ରିଭାଇଜ କରୁଥିବ ପିଲାମାନେ, କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ଏଇ ଫର୍ମୁଲା ଗୁଡାକ। ଆଶା କରୁଛି ଏଇଟା କ୍ଲିୟର ହେଇଗଲା। ନେକ୍ସଟ ପିଲାମାନେ ଆମମାନଙ୍କ ସାମ୍ନାରେ ଥିଲା ସ୍ପିନ କ୍ୱାଣ୍ଟମ ନମ୍ବର। ଏଇ ସ୍ପିନ କ୍ୱାଣ୍ଟମ ନମ୍ବର ଆମେ କହୁଥିଲେ ଦିଟା ଟାଇପ ର ସ୍ପିନ ହେଇପାରେ, ପ୍ଲସ ହାଫ କିମ୍ବା ମାଇନସ ହାଫ ସ୍ପିନ। ଏଇ ଯୋଉ ଗୋଟେ ଅର୍ବିଟାଲ ଥିଲା ପିଲାମାନେ, ଏଇ ଅର୍ବିଟାଲ ରେ ଦିଟା ଇଲେକ୍ଟ୍ରନ କୁ ଆମେ ଏମିତି ଦେଖୁ, ୟା ମାନେ ହଉଛି ଗୋଟେର ସ୍ପିନ ହଉଛି କ୍ଲକୱାଇଜ ଆଉ ଗୋଟେର ସ୍ପିନ ହଉଛି ଆଣ୍ଟି କ୍ଲକୱାଇଜ। ଏ ସ୍ପିନ କ୍ୱାଣ୍ଟମ ନମ୍ବର ବିଷୟରେ କିଛି ଇନଫର୍ମେସନ ଦେବି ପିଲାମାନେ, ଯେମିତି କି ଏଇ ସ୍ପିନ ଭ୍ୟାଲ୍ୟୁ ରୁ ଆମେ କ୍ୟାଲକୁଲେଟ କରିପାରିବା total spin. Total spin ର ଫର୍ମୁଲା କଣ ନା n by 2 plus minus n by 2। Plus minus n by 2 ରେ n ଟା କଣ? N ଟା ହଉଛି number of unpaired electron। Unpaired electron, ଯେତିକିଟା ଅନପେୟାର୍ଡ ଇଲେକ୍ଟ୍ରନ ଥିବେ ଇନଟୁ ତାର ସ୍ପିନ ଯଦି କରିଦବା, ଟୋଟାଲ ସ୍ପିନ ମିଳିବ। ସେକେଣ୍ଡ ପିଲାମାନେ ଆମେ ଏଠି ବାହାର କରିପାରିବା spin multiplicity। Spin multiplicity, spin multiplicity ର ଫର୍ମୁଲା ହଉଛି ପିଲାମାନେ 2s plus 1। 2s plus 1 ରେ ଏଇ ଯୋଉ s ଟା ହଉଛି, ଏଇଟା ହଉଛି ପିଲାମାନେ ପ୍ଲସ ମାଇନସ n by 2। ଏଇଟା ହଉଛି n by 2। ଏଇଟାକୁ ଯଦି ପୁଟ କରିବ, ତୁମର 1 ଆସିଲେ ସିଙ୍ଗଲେଟ କୁହାଯାଏ, 2 ଆସିଲେ ଡବଲେଟ କୁହାଯାଏ, 3 ଆସିଲେ ଟ୍ରିପଲେଟ କୁହାଯାଏ। ଏଇ ସବୁ ଗୁଡା ପିଲାମାନେ ଆଗକୁ ୟୁଜ ହବ। ନେକ୍ସଟ ପିଲାମାନେ ଯଦି କେବେ ବି ତମମାନଙ୍କୁ ମ୍ୟାଗ୍ନେଟିକ ମୋମେଣ୍ଟ ପଚାରିଲା, ମ୍ୟାଗ୍ନେଟିକ ମୋମେଣ୍ଟ ପଚାରିଲା, ତାହେଲେ ଏଇ ମ୍ୟାଗ୍ନେଟିକ ମୋମେଣ୍ଟ କୁ କ୍ୟାଲକୁଲେଟ କରିପାରିବା n whole into n plus 2 ର ରୁଟ ଓଭର ବୋର ମ୍ୟାଗ୍ନେଟନ କରିକି, ଯୋଉଠି କି n ଟା ଇଣ୍ଡିକେଟ କରୁଛି ନମ୍ବର ଅଫ ଅନପେୟାର୍ଡ ଇଲେକ୍ଟ୍ରନ।
ଅନପେୟର୍ଡ ଇଲେକ୍ଟ୍ରନ କୁ। ଏଇ ସବୁ ଗୁଡା ସ୍ପିନ କ୍ୱାଣ୍ଟମ ନମ୍ବର ଆପ୍ଲିକେସନ ପିଲାମାନେ। ସ୍ପିନ କ୍ୱାଣ୍ଟମ ନମ୍ବର ଏତିକି ଜିନିଷ ତୁମମାନେ ବାହାର କରିପାରିବ। କଣ କହିଲି ନା ସେଲ୍ ଭିତରେ ସବସେଲ ଥିବ, ସବସେଲ ଭିତରେ ଅର୍ବିଟାଲ ଥିବ, ଅର୍ବିଟାଲ ଭିତରେ ଦିଟା ଇଲେକ୍ଟ୍ରନ ଥିବେ, ସେଇ ଦିଟା ଇଲେକ୍ଟ୍ରନ ର ସ୍ପିନ ଅପୋଜିଟ ଥିବ। କଣ କଣ ନା plus half spin, minus half spin। ଆଶା କରୁଛି କ୍ୱାଣ୍ଟମ ନମ୍ବର ରିଲେଟେଡ ସବୁ କିଛି ପଏଣ୍ଟ ତମମାନଙ୍କର କ୍ଲିୟର ହେଇଗଲା। ଏଇ କ୍ୱାଣ୍ଟମ ନମ୍ବରକୁ ଏବେ ୟୁଜ କରିବି ଆଉ ଗୋଟେ ବହୁତ ସୁନ୍ଦର ଇନଫର୍ମେସନ ଦେବି ତମମାନଙ୍କୁ। ଗୋଟେ କ୍ୱାଣ୍ଟମ ନମ୍ବର ନେଇକି ସେଇଠୁ ସବୁ କିଛି କ୍ୱାଣ୍ଟମ ନମ୍ବରକୁ ଆମେ ବାହାର କରିପାରିବା। ସପୋଜ ପିଲାମାନେ, ଆମମାନଙ୍କ ସାମ୍ନାରେ ଆସିଗଲା ଗୋଟେ କ୍ୱାଣ୍ଟମ ନମ୍ବର ଯୋଉଟା କି ହଉଛି n। N equal to ମୁଁ କହିଲି ମୋ ପାଖରେ 2 ଅଛି। N equal to କଣ ଅଛି ନା 2 ଅଛି। ଏଇ n equal to 2 indicate କରୁଛି କୋଉ ସବସେଲ କୁ, କୋଉ ସେଲ କୁ ନା ଏଇଟା L cell। ଏଇ L cell ରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ ଥିବ? 2 into 2 square। କଣ ପାଇଁ ନା 2n square ଫର୍ମୁଲାଟା, that means 8 electron present ଥିବ। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଗଲା। ଏଇ L equal to 2 ରୁ ଯଦି ମୁଭ କରିବି, L equal to 2 ରୁ ମୁଭ କରିବି ଯଦି ପିଲାମାନେ, ଏଇ n ର ଭ୍ୟାଲୁ ଯଦି 2 ଆସିଲା, ଏଠି L ର କଣ କଣ ଭ୍ୟାଲୁ ପସିବଲ ହବ ଦେଖିବ। L ର ଭ୍ୟାଲୁ କଣ କଣ ପସିବଲ ହବ ନା 0 and 1, 0 and 1। ଏଇ 0 ଟା ଇଣ୍ଡିକେଟ କରିବ ନା S ସବସେଲ ପ୍ରେଜେଣ୍ଟ ଥିବ, ଏଇ 1 ଟା ଇଣ୍ଡିକେଟ କରିବ ନା P ସବସେଲ। ସେଲ ଭିତରେ କେତେଟା ସବସେଲ ପ୍ରେଜେଣ୍ଟ ଥିବ? ଯେତିକିଟା ନମ୍ବର ଅଛି ସେଲ ର, ତାମାନେ ଦିଟା ସବସେଲ ପ୍ରେଜେଣ୍ଟ ଥିବ। ୟେସ୍, ଦିଟା ସବସେଲ ପ୍ରେଜେଣ୍ଟ ଅଛି। ଏଠି ଦେଖିପାରୁଛ ଭ୍ୟାଲୁଟା 0 to n minus 1 ଯାଇଛି, 0 to n minus 1 ଯାଏ ଭ୍ୟାଲୁ ଯାଇଛି। ଏବେ ଯଦି କହିବି S ସବସେଲ ରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ ଥିଲା? ଦିଟା ଇଲେକ୍ଟ୍ରନ। P ସବସେଲ ରେ ମ୍ୟାକ୍ସିମମ୍ କେତେଟା ଥିଲା ଇଲେକ୍ଟ୍ରନ? 6ଟା। ଟୋଟାଲ ମିଶିକି କେତେ ଇଲେକ୍ଟ୍ରନ ଥିଲା? 8 ଇଲେକ୍ଟ୍ରନ। ସିମ୍ପଲ କହୁଛି ପିଲାମାନେ, ସିଟି ରୁ ଯେତେବେଳେ ଏରିଆକୁ ମୁଁ ମୁଭ କଲି, ସେଇ ସିଟିରେ ଯେତେ ଲୋକ ଥିବେ, ଯେତିକିଟା ଏରିଆ ଥିବ ସେଇ ସିଟି ଭିତରେ ସମସ୍ତଙ୍କୁ ମିଶେଇଲେ ସେମ୍ ନମ୍ବର ଅଫ ଲୋକ ଆସିବେ। ତା ମାନେ କଣ? ସେଲ୍ ଭିତରେ ସବସେଲ କୁ ଆସିଲି, ସବସେଲ ଗୁଡାକରେ ଯେତିକିଟା ଇଲେକ୍ଟ୍ରନ ଥିଲା ଟୋଟାଲ କୁ ଏଡ୍ କଲି, 8 ଇଲେକ୍ଟ୍ରନ ଆସିଲା। ଆଶା କରୁଛି ପଏଣ୍ଟ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ପିଲାମାନେ, ଏଠି ମୁଭ କରିବି ଆଉ ଗୋଟେ କ୍ୱାଣ୍ଟମ ନମ୍ବର ପାଖକୁ। ନେକ୍ସଟ କ୍ୱାଣ୍ଟମ ନମ୍ବରଟା ଆମ ପାଖରେ କଣ ଅଛି? ନେକ୍ସଟ କ୍ୱାଣ୍ଟମ ନମ୍ବର ଆମ ପାଖରେ ଅଛି ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର। ଯଦି ପିଲାମାନେ ଆମେ ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବରକୁ ଏଇଠି ମୁଭ କରିବା, ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର ପାଖକୁ ଯଦି ମୁଭ କରିବା, ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବରଟା କଣ ଇନଫର୍ମେସନ ଦବ ଦେଖିବା। ଇଏ ଆମମାନଙ୍କୁ ଇନଫର୍ମେସନ ଦେଲା ସେଲ୍ ବିଷୟରେ, ଇଏ ଇନଫର୍ମେସନ ଦେଲା ସେଲ୍ ବିଷୟରେ, ଇଏ ଇନଫର୍ମେସନ ଦେଲା ସବସେଲ ବିଷୟରେ। ନେକ୍ସଟ ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର, ଏଇଟା ଥିଲା ଆମମାନଙ୍କର ପାଖରେ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର, ଏଇଟା ଥିଲା ଆମ ପାଖରେ ଏଜିମୁଟାଲ କ୍ୱାଣ୍ଟମ ନମ୍ବର। ଏବେ ମୁଭ କରିବା ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର, ଯିଏ ଆମମାନଙ୍କୁ ଇନଫର୍ମେସନ ଦବ ଅର୍ବିଟାଲ ବିଷୟରେ। ଆମେ କହୁଥିଲେ number of orbital present in a cell ଟା କଣ ଆସେ? 2l plus 1। 2l plus ଯଦି ଏଠି 1 ପୁଟ କରିବା, ଏଇ ସେକେଣ୍ଡ ଏଇ ଯୋଉ L ର ଭ୍ୟାଲୁ 0 ଅଛି, ୟା ଭିତରେ ଆମ ପାଖରେ ଗୋଟେ ହିଁ ସବସେଲ, ଗୋଟେ ହିଁ ଅର୍ବିଟାଲ ଆସିବ। ୟା ଭିତରେ ଆମ ପାଖରେ କେତେଟା ଅର୍ବିଟାଲ ଆସିବ ନା ଗୋଟେ ହିଁ ଅର୍ବିଟାଲ ଆସିବ। ୟା ପାଖରେ ଆସିଗଲା ଗୋଟେ ଅର୍ବିଟାଲ। ଏଠି ମୁଁ ଡ୍ର କରିଦଉଛି ନା ଏଇଠି କଣ ଅଛି? ଆମ ପାଖରେ ଗୋଟେ ଅର୍ବିଟାଲ ପ୍ରେଜେଣ୍ଟ ଅଛି। ସେକେଣ୍ଡ ପଏଣ୍ଟ ପିଲାମାନେ, ଏଇଠି ଯଦି ଆମେ ମୁଭ କରିବା ସେକେଣ୍ଡ କୁ, ଯୋଉଟା କି ହଉଛି P, ମାନେ P ସବସେଲ, P ସବସେଲ କୁ ଯଦି ମୁଭ କରିବା, P ସବସେଲ ଭିତରେ ଆମମାନଙ୍କ ପାଖରେ କେତେଟା ଅର୍ବିଟାଲ ଆସିବ? ତିନିଟା ଅର୍ବିଟାଲ ଆସିବ। କଣ କହିଥିଲି? Px, Py and Pz, ତିନିଟା ଅର୍ବିଟାଲ ଆସିଗଲା ପିଲାମାନେ। ଗୋଟେ ହଉଛି px orbital, ଗୋଟେ ହଉଛି px orbital ଆମ ପାଖରେ ଆସିଲା, ଆଉ ଗୋଟେ ଆସିଲା py orbital, ଆଉ ଗୋଟେ ଆସିଲା pz orbital। ଏଠି କଣ ଥିଲା? S orbital ଥିଲା, ଏଠି ଗୋଟେ px ଥିଲା, ଗୋଟେ py ଥିଲା, ଗୋଟେ pz ଥିଲା। ଆମେ କହୁଥିଲେ maximum number of electron present in an orbital is 2। Maximum ଦିଟା ଇଲେକ୍ଟ୍ରନ ରହିପାରିବ, ମାନେ ୟା ଭିତରେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ ରହିପାରିବ, ୟା ଭିତରେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ ରହିପାରିବ, ୟା ଭିତରେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ, ୟା ଭିତରେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ। କଣ କହିଲି? ସିଟିରେ ଥିଲେ, ସିଟିରୁ ଏରିଆକୁ ଆସିଲେ, ଏରିଆ ଭିତରେ ବିଲ୍ଡିଂ ଗୁଡା ଥିଲା। ଯେତିକି ବିଲ୍ଡିଂ ଥିଲେ, ସେଇ ବିଲ୍ଡିଂ ରେ ଯେତେ ଲୋକ ରହୁଛନ୍ତି ଟୋଟାଲ ଲୋକ ଇକ୍ୱାଲ ଥିବେ, ସେଇ ସିଟିରେ ଯେତେ ଲୋକ ଥିଲେ, ସେଇ ଏରିଆ ଗୁଡାକରେ ଯେତେ ଲୋକ ଥିଲେ। ଏତିକି ପଏଣ୍ଟ କ୍ଲିୟର ହେଇଗଲା। ଟୋଟାଲ ଇଲେକ୍ଟ୍ରନ କୁ ଯଦି କାଉଣ୍ଟ କରିବ, 8 ଇଲେକ୍ଟ୍ରନ ହିଁ ଆସିବ। କଣ ପାଇଁ ଆମ ପାଖରେ ଷ୍ଟାର୍ଟିଂ ରେ କେତେଟା ଇଲେକ୍ଟ୍ରନ ଥିଲେ? 8 ଇଲେକ୍ଟ୍ରନ ଥିଲେ। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଯିବ। ଏବେ ଯୋଉ ଦିଟା ଇଲେକ୍ଟ୍ରନ ପ୍ରେଜେଣ୍ଟ ରହିଲା, ଏବେ ଏଇଠି ଆମ ପାଖରେ କଣ ଥିଲା ନା ଦିଟା ଇଲେକ୍ଟ୍ରନ ପ୍ରେଜେଣ୍ଟ ଥିଲା। ଏଠି କଣ ଥିଲା ନା ଦିଟା ଇଲେକ୍ଟ୍ରନ ପ୍ରେଜେଣ୍ଟ ଥିଲା। ଗୋଟେ ଅର୍ବିଟାଲ ରେ କେତେଟା ଇଲେକ୍ଟ୍ରନ ପ୍ରେଜେଣ୍ଟ ଥିଲେ? ଦିଟା ଇଲେକ୍ଟ୍ରନ ପ୍ରେଜେଣ୍ଟ ଥିଲେ। ଏଇ ଦିଟା ଇଲେକ୍ଟ୍ରନ ରୁ ଗୋଟେର ସ୍ପିନ ଥିବ ପ୍ଲସ ହାଫ, ଆଉ ଗୋଟେର ସ୍ପିନ ଥିବ ମାଇନସ ହାଫ। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଏତିକି ଜିନିଷ ଯଦି କ୍ଲିୟର ହଉଛି, ତମେ କ୍ୱାଣ୍ଟମ ନମ୍ବରକୁ ବହୁତ ଭଲରେ କ୍ଲିୟର ରଖିପାରିବ, ପ୍ରିନ୍ସିପାଲ, ଆଜିମୁଥାଲ, ମ୍ୟାଗ୍ନେଟିକ ଆଉ ସ୍ପିନ କ୍ୱାଣ୍ଟମ ନମ୍ବରକୁ। ଏଇ କ୍ୱାଣ୍ଟମ ନମ୍ବର କ୍ଲିୟର ହେଲା ପରେ ଏଇ କ୍ୱାଣ୍ଟମ ନମ୍ବରକୁ ଆମେ ୟୁଜ କରିବା ଏବେ କଣ କରିବା ପାଇଁ ନା ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ଡ୍ର କରିବା ପାଇଁ। Hund's rule, Pauli's exclusion principle, Aufbau principle କୁ ୟୁଜ କରିକି ତମମାନେ ଇଲେକ୍ଟ୍ରୋନିକ କନଫିଗୁରେସନ ଲେଖିବା ଶିଖିପାରିବ। ବଟ୍ ତା ପୂର୍ବରୁ କହି ରଖିବି କି ତମେ ଥରେ ୟାକୁ ରିଭାଇଜ କରିଦିଅ। ୟାକୁ ରିଭାଇଜ କରିସାରିଲା ପରେ ଆଉ ଥରେ ତମମାନେ ଦେଖ ନେକ୍ସଟ ପାର୍ଟକୁ। ଏଇ ନେକ୍ସଟ ପାର୍ଟରେ ଆମେ ଡିସ୍କସ କରିବା ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ବିଷୟରେ, କ୍ୱାଣ୍ଟମ ନମ୍ବର୍ସ କୁ ୟୁଜ କରିଛୁ। ତମମାନେ ସମସ୍ତେ ଥରେ କ୍ୱାଣ୍ଟମ ନମ୍ବର ପାର୍ଟ କୁ ରିଭାଇଜ କରିଦବ। ଏଇ ରିଭାଇଜ କଲା ପରେ ତମମାନେ ଗୋଟେ ଜିନିଷ ଦେଖିବାକୁ ପାଇବ କି ନା ଗୋଟେ n ର ଭ୍ୟାଲ୍ୟୁ ପାଇଁ କିଛି l ର ଭ୍ୟାଲ୍ୟୁ ଥିବ। ଯେମିତି କି n ର ଭ୍ୟାଲ୍ୟୁ ଯଦି 1 ନେଲି, l ର ଭ୍ୟାଲ୍ୟୁ କଣ ଥିଲା? 0 ଥିଲା। ଆଉ ଏଇ 0 ଟା ଇଣ୍ଡିକେଟ କରୁଛି s ସବସେଲ କୁ। ତା ମାନେ 1 ଫର୍ଷ୍ଟ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ଅଣ୍ଡର ରେ ଗୋଟେ 1s orbital ଆସିବ ବା 1s ସବସେଲ ଆସିବ। ଏଇ ପଏଣ୍ଟଟା ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। କଣ ନା ଫର୍ଷ୍ଟ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କୁ ୟୁଜ କରିକି ଆମେ ଏଇଠି ବାହାର କରିପାରିବା ଗୋଟେ ସବସେଲ, ଯୋଉ ସବସେଲ ର ନାଁ କଣ ହବ? 1s subshell। N equal to 2 ରେ L ର ଦିଟା ଭ୍ୟାଲ୍ୟୁ ଥିଲା। କଣ କଣ ଦିଟା ଭ୍ୟାଲ୍ୟୁ? 0 and 1 ଥିଲା। ଏଇ 0 ଟା ଇଣ୍ଡିକେଟ କରୁଥିଲା S ସବସେଲ କୁ, ସେଥିପାଇଁ 2s ସବସେଲ ପସିବଲ ଆଉ 2p ସବସେଲ ପସିବଲ। N ର ଭ୍ୟାଲ୍ୟୁ ଯଦି 3 ନବ ପିଲାମାନେ, L ର ଭ୍ୟାଲ୍ୟୁ 0, 1 ଆଉ 2 କୁ ମିଳିପାରିବ ତମମାନଙ୍କୁ। ଆଉ ଏଇ 0 1 2 କଣ ଇଣ୍ଡିକେଟ କଲା ନା 3s ସବସେଲ, 3p ସବସେଲ ଆଉ 3d ସବସେଲ ପସିବଲ। ଏଇ n ର ଭ୍ୟାଲ୍ୟୁ ଯଦି 4 ନବା, 0, 1, 2, 3 ଆସିବ L ର ଭ୍ୟାଲ୍ୟୁ, ଯୋଉଟା ଇଣ୍ଡିକେଟ କରୁଛି 4s, 4p, 4d ଆଉ 4f ସବସେଲ କୁ। ତା ମାନେ ତମମାନେ ଯଦି ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କୁ ଜାଣିଗଲ, ତା ଭିତରେ କୋଉ କୋଉ ସବସେଲ ପ୍ରେଜେଣ୍ଟ ଥିବ, ସେଇ ଜିନିଷଟା କ୍ଲିୟର ହେଇଗଲ। ଆଉ ସମସ୍ତଙ୍କ ପାଇଁ n ଆଉ L ର ଭ୍ୟାଲ୍ୟୁ ତୁମମାନେ ଜାଣିବା ଶିଖିଗଲ। ଫର୍ଷ୍ଟ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କୁ ମାନେ K cell ରେ, ଏଇଟା କାହା ପାଇଁ ଥିଲା ଆମମାନଙ୍କର? K cell ରେ ଗୋଟେ ହିଁ ସବସେଲ ରହିବ, ଯୋଉଟା କି ହଉଛି 1s ସବସେଲ। L cell ରେ ଆମ ପାଖରେ ଦିଟା ସବସେଲ ରହିବ, ଯୋଉଟା କି ହଉଛି 2s, 2p। M cell ରେ ପିଲାମାନେ ଆମ ପାଖରେ ତିନିଟା ସବସେଲ ରହିବ, କଣ କଣ? 3s, 3p, 3d। N cell ରେ ଆମ ପାଖରେ ଚାରିଟା ସବସେଲ ରହିବ, 4s, 4p, 4d, 4f। ଯଦି ଏଇ ସବସେଲ ଗୁଡାକର ଇଲେକ୍ଟ୍ରନ କୁ ଏଡ କରିବ ଆଉ ସେଲ ରେ 2n square ର ଫର୍ମୁଲା ପୁଟ କରିବ, ତାହେଲେ ଟୋଟାଲ ଇଲେକ୍ଟ୍ରନ ବୋଥ ସାଇଡ ରେ ସେମ ଥିବ। ଆଶା କରୁଛି ପଏଣ୍ଟ ସମସ୍ତଙ୍କର କ୍ଲିୟର ହେଇଗଲା। ନେକ୍ସଟ ପିଲାମାନେ, ଆମେ ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ପଢିବା ଦିଟା ସ୍ପିସିସ ର। ଗୋଟେ ହଉଛି ମୋନୋ ଇଲେକ୍ଟ୍ରୋନିକ ସ୍ପିସିସ ଆଉ ଗୋଟେ ହଉଛି ପଲି ଇଲେକ୍ଟ୍ରୋନିକ ସ୍ପିସିସ। ମୋନୋ ଇଲେକ୍ଟ୍ରୋନିକ ସ୍ପିସିସ ମାନେ ହଉଛି ହାଇଡ୍ରୋଜେନ ଲାଇକ ସ୍ପିସିସ, ଯେମିତି କି ହାଇଡ୍ରୋଜେନ ହେଇଗଲା, ହିଲିୟମ ପ୍ଲସ ହେଇଗଲା, ଲିଥିୟମ 2+ ହେଇଗଲା, ବେରିଲିୟମ 2+, ଯୋଉଟା କି ବୋର୍ସ ମଡେଲ ପାଇଁ ଆପ୍ଲିକେବଲ ଥିଲା। ମାନେ ହାଇଡ୍ରୋଜେନ ଲାଇକ ସ୍ପିସିସ ପାଇଁ ଗୋଟେ ରୁଲ ପଢିବା। ଆଉ ଗୋଟେ ରୁଲ ପଢିବା ପଲି ଇଲେକ୍ଟ୍ରୋନିକ ସ୍ପିସିସ, ଯୋଉଟା କି ତମେ ଆକ୍ଚୁଆଲି ଇଲେକ୍ଟ୍ରୋନିକ କନଫିଗୁରେସନ ଲେଖିବାରେ ୟୁଜ କରୁଛ। ପଲି ଇଲେକ୍ଟ୍ରୋନିକ ସ୍ପିସିସ ର ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ଦେଖିବା। ଆଉ ସେଇ ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ତମମାନଙ୍କୁ ଆଇଡିଆ ଦେବ କାହା ବିଷୟରେ ନା ଯୋଉ ଇଲେକ୍ଟ୍ରୋନିକ କନଫିଗୁରେସନ ରେ ଏନର୍ଜି ଅର୍ଡର ତମମାନେ ଆରେଞ୍ଜ କରିକି ଚାଲିଛ, ଇଲେକ୍ଟ୍ରନ ଫିଲ୍ ଅପ୍ କରୁଛ, ତା ବିଷୟରେ ଆଇଡିଆ ଦେବ। ତ ସବୁଠୁ ଆମେ ଫର୍ଷ୍ଟ କୁ ଷ୍ଟାର୍ଟ କରିବାକୁ ଯାଉଛୁ ଏଠି ମୋନୋ ଇଲେକ୍ଟ୍ରୋନିକ ସ୍ପିସିସ ର ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ। ପିଲାମାନେ, ମୋନୋ ଇଲେକ୍ଟ୍ରୋନିକ ସ୍ପିସିସ ରେ ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ଯେତେବେଳେ ଦେଖିବା, energy directly proportional to principal quantum number। Energy directly proportional to କଣ ନା principal quantum number। Principal quantum number ଯାହାର ଅଧିକା, ତାର ଏନର୍ଜି ଅଧିକା। ଆଉ ଯଦି ଏନର୍ଜିଟା n ଟା ଯଦି ସେମ ଅଛି, n ଟା ଯଦି ସେମ ଅଛି, ତାହେଲେ ଏନର୍ଜି ବି ସେମ ରହିବ, ଏନର୍ଜି ବି ସେମ ରହିବ। ମାନେ କଣ ପିଲାମାନେ, ମୁଁ ଯଦି କହୁଛି ଫର୍ଷ୍ଟ ସେଲ କଥା, n equal to 1 ରେ ଗୋଟେ ହିଁ ସବସେଲ ଆସୁଥିଲା 1s। N equal to 2 ରେ ଦିଟା ସବସେଲ ଆସୁଥିଲା, କଣ କଣ? 2s ଆଉ 2p। N equal to 3 ରେ ପିଲାମାନେ ତିନିଟା ସବସେଲ ଆସୁଥିଲା, 3s, 3p ଆଉ 3d। N equal to 4 ରେ ପିଲାମାନେ ଚାରିଟା ସବସେଲ ଆସୁଥିଲା, 4s, 4p, 4d ଆଉ 4f। ଏଇ ବେସିସ ରେ ତମମାନଙ୍କୁ କହିବି ପିଲାମାନେ ନା n equal to 1 ରେ ଯୋଉ 1s ସବସେଲ ଆସୁଥିଲା, ୟାର ଏନର୍ଜି n equal to 2 ରେ ଯୋଉ 2s ସବସେଲ ଆସୁଥିଲା, ୟାର ଏନର୍ଜି ଠାରୁ କମ। ତ ଯଦି ମୁଁ ଫର୍ଷ୍ଟ ଏନର୍ଜି ଲେଭେଲ କହିବି, ଏଇ ଫର୍ଷ୍ଟ ଏନର୍ଜି ଲେଭେଲ ରେ ଗୋଟେ ସବସେଲ ଆସିବ, ଯୋଉଟା କି କଣ ଥିଲା? 1s। ଯଦି ମୁଁ ସେକେଣ୍ଡ ଏନର୍ଜି ଲେଭେଲ କୁ ମୁଭ କରିବି, ସେକେଣ୍ଡ ଏନର୍ଜି ଲେଭେଲ ରେ ପିଲାମାନେ ଦିଟା ସବସେଲ ଆସିବ, କଣ କଣ ନା ଗୋଟେ 2s ସବସେଲ ଆଉ ଗୋଟେ 2p ସବସେଲ। ଆଶା କରୁଛି ପଏଣ୍ଟ ସମସ୍ତଙ୍କର କ୍ଲିୟର ହେଇଯିବ। ଯଦି ଥର୍ଡ ଏନର୍ଜି ଲେଭେଲ କୁ ମୁଭ କରିବି, ଥର୍ଡ ଏନର୍ଜି ଲେଭେଲ ରେ କଣ କଣ ଆସିବ? 3s, 3p ଆଉ 3d। ସେମିତି ଫୋର୍ଥ ସବସେଲ, ଫୋର୍ଥ ଏନର୍ଜି ଲେଭେଲ କୁ ମୁଭ କରିବି, କଣ ଆସିବ? 4s, 4p, 4d ଆଉ 4f। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯଦି ପଚାରିଲା for a mono electronic species third energy level ରେ କେତେଟା ଅର୍ବିଟାଲ ପ୍ରେଜେଣ୍ଟ ରହିବ, ଥର୍ଡ ଏନର୍ଜି ଲେଭେଲ ରେ କେତେଟା ଇଲେକ୍ଟ୍ରନ ପ୍ରେଜେଣ୍ଟ ରହିବ, ଥର୍ଡ ଏନର୍ଜି ଲେଭେଲ ରେ କେତେଟା ସବସେଲ ପ୍ରେଜେଣ୍ଟ ରହିବ, ତାହେଲେ ଏଇ ଡାଇଗ୍ରାମ ରୁ ତମମାନେ ସେଇ କ୍ୱେଶ୍ଚିନ୍ ଗୁଡାକୁ ସଲଭ କରିପାରିବ। ସପୋଜ ମୋ ପାଖରେ କ୍ୱେଶ୍ଚିନ୍ ଏମିତି ଆସିଲା କି for a monoelectronic species, how many number of orbitals are present in second energy level? ତ ସେକେଣ୍ଡ ଏନର୍ଜି ଲେଭେଲ କୁ ଦେଖିଲି, ସେକେଣ୍ଡ ଏନର୍ଜି ଲେଭେଲ ରେ 2s ଗୋଟେ, 2p ଗୋଟେ, ଦିଟା ସବସେଲ ରହିଲେ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯଦି ୟାକୁ ଥରେ ବୁଝିଗଲ ତାହେଲେ ୟୁଜ କରିପାରିବ। ବଟ୍ ଆମେ ଜାଣିଛୁ 2p ରେ କେତେଟା ଅର୍ବିଟାଲ ରହେ ନା ତିନିଟା ଅର୍ବିଟାଲ, 2s ରେ ଗୋଟେ ଅର୍ବିଟାଲ। ତ ଟୋଟାଲ ସେକେଣ୍ଡ ଏନର୍ଜି ଲେଭେଲ ରେ ଚାରିଟା ଅର୍ବିଟାଲ ରହିବେ। ଟୋଟାଲ ମ୍ୟାକ୍ସିମମ୍ ଇଲେକ୍ଟ୍ରନ କେତେଟା ରହିବେ? 8 ଇଲେକ୍ଟ୍ରନ ରହିବେ। ଏଇ ପଏଣ୍ଟ ଗୁଡାକୁ ତମମାନଙ୍କୁ କ୍ଲିୟର କରିବାକୁ ପଡିବ। ଯଦି ପଚାରିଲା କେତେଟା ଡିଜେନେରେଟ ଇଲେକ୍ଟ୍ରନ ରହିଲା, ତାମାନେ 8 ଇଲେକ୍ଟ୍ରନ କହିବ। ଡିଜେନେରେଟ ଇଲେକ୍ଟ୍ରନ Degenerate electron. Degenerate electron ମାନେ ଇଲେକ୍ଟ୍ରନ୍ସ ୱିଥ ସେମ୍ ଏନର୍ଜି। କଣ ପାଇଁ ନା ଏଇ ଏନର୍ଜି ଲେଭେଲ ରେ, ସେକେଣ୍ଡ ଏନର୍ଜି ଲେଭେଲ ରେ ଦିଟା ସବସେଲ ଅଛି। ସେଇ ଦିଟା ସବସେଲ ରେ ମ୍ୟାକ୍ସିମମ୍ ଚାରିଟା ଅର୍ବିଟାଲ, ଚାରିଟା ଅର୍ବିଟାଲ ଅଣ୍ଡର ରେ ଆଠଟା ଇଲେକ୍ଟ୍ରନ ରହୁଛନ୍ତି। ତ ଟୋଟାଲ ଆଠଟା ଇଲେକ୍ଟ୍ରନ ର energy same for a monoelectronic species in the second energy level. ଆଶା କରୁଛି ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯଦି ପିଲାମାନେ ଏଇ କନସେପ୍ଟଟା ତମମାନଙ୍କୁ ଜାଣିକି ବହୁତ ଭଲ ଲାଗିଲା, ତାହେଲେ ତମମାନେ କମେଣ୍ଟ ସେକ୍ସନରେ ଗୋଟେ ଜୟ ଜଗନ୍ନାଥର କମେଣ୍ଟ କରିଦିଅ, ଯୋଉଟା କି ମୋ ପାଇଁ ମୋଟିଭେସନ ଭଳିଆ ରହିବ। ଆଉ ମୁଁ ଏମିତି ତମମାନଙ୍କୁ କନସେପ୍ଟକୁ ବହୁତ ସୁନ୍ଦର ୱେରେ କ୍ଲିୟର କରିବି ପିଲାମାନେ। ଆଶା କରୁଛି ମୋନୋ ଇଲେକ୍ଟ୍ରୋନିକ ସ୍ପିସିସ୍ ସମସ୍ତଙ୍କର କ୍ଲିୟର ହେଇଗଲା। ସେମିତି ପିଲାମାନେ ତୁମେ ନେକ୍ସଟ ଏନର୍ଜି ଲେଭେଲ ପାଇଁ ମଧ୍ୟ ଟ୍ରାଏ କରିପାରିବ। ତାପରେ ଯିବା ପିଲାମାନେ ପଲି ଇଲେକ୍ଟ୍ରୋନିକ ସ୍ପିସିସ୍ ପାଇଁ। ପଲି ଇଲେକ୍ଟ୍ରୋନିକ ସ୍ପିସିସ୍ ପାଇଁ ପିଲାମାନେ ଆମମାନଙ୍କୁ ଗୋଟେ ରୁଲ ପଢିବାକୁ ପଡିବ, ଯୋଉ ରୁଲଟା ହଉଛି କଣ ନା ଆଉଫବାଉ ରୁଲ କିମ୍ବା ଆଉଫବାଉ ପ୍ରିନ୍ସିପଲ। ଏଇ ଆଉଫବାଉ ପ୍ରିନ୍ସିପଲ ଆମମାନଙ୍କୁ ଆଇଡିଆ ଦେବ କଣ ବିଷୟରେ ନା ଆଉଫବାଉ ପ୍ରିନ୍ସିପଲ ଆଇଡିଆ ଦେବ ଏନର୍ଜି ବିଷୟରେ। ଏଇ ଆଉଫବାଉ ପ୍ରିନ୍ସିପଲ କୁ ବେଳେ ବେଳେ N plus L rule ମଧ୍ୟ କୁହାଯାଏ। କଣ କୁହାଯାଏ? N plus L rule ବୋଲିକି କୁହାଯାଏ। ସବୁ ସବସେଲ ପାଇଁ ଆମେ N ଆଉ L ର ଭ୍ୟାଲୁ ଜାଣିଛୁ, ତାକୁ ଏଡ କରିବା। ଯାହା ପାଇଁ N plus L ର ଭ୍ୟାଲୁ ଯେତେ ଅଧିକା, ମାନେ N plus L is directly proportional to energy. ଯାହା ପାଇଁ N plus L ର ଭ୍ୟାଲୁ ଯେତେ ଅଧିକା, ତାର ଏନର୍ଜି ସେତେ ଅଧିକା। ଯଦି N plus L value କୋଉ ବି ଦିଟା ସବସେଲ ପାଇଁ ସେମ୍ ଆସିଗଲା, ଯଦି ସେମ୍ ଆସିଲା, then energy directly proportional to principal quantum number. ଏଇ ଦିଟା ପଏଣ୍ଟ ଯଦି ଜାଣିଗଲ, ତମମାନେ କେବେ ବି କନଫ୍ୟୁଜ ହବନି କି କାହାର ଏନର୍ଜି କମ, କାହାର ଏନର୍ଜି ବେଶୀ। ଯଦି ମୁଁ ତୁମମାନଙ୍କୁ ଆଉ ଥରେ ସେଇ ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ କୁ ନେଇପାରିବି, ତ ଏଇ ସବୁ ଭ୍ୟାଲୁ ଥିଲା ଆମମାନଙ୍କର N ଆଉ L ର। ତ ୟା ପାଇଁ ଯଦି N ଆଉ L ର ଭ୍ୟାଲୁ ବାହାର କରିବ, ତାହେଲେ N plus L ର ଭ୍ୟାଲୁ କେତେ ଆସିବ? 1 ପ୍ଲସ 0 ମାନେ ଆସିବ 1। ୟା ପାଇଁ 2 ପ୍ଲସ 0 ମାନେ ଆସିବ 2। ୟା ପାଇଁ କେତେ ଆସିବ ପିଲାମାନେ? ୟା ପାଇଁ ଆସିବ 2 ପ୍ଲସ 1 ମାନେ 3। ୟା ପାଇଁ କେତେ ଆସିବ ପିଲାମାନେ? 3 ପ୍ଲସ 0 ମାନେ 3। 3 ପ୍ଲସ 1 ମାନେ କେତେ? 4। 3 ପ୍ଲସ 2 ମାନେ କେତେ? 5। 4 ପ୍ଲସ 0 ମାନେ ହଉଛି 4। ଏଠି 5। ଏମିତି ଆସିବ ପିଲାମାନେ ଭ୍ୟାଲୁ ଗୁଡା। ଏଇ ଭ୍ୟାଲୁ ବେସିସ ରେ ତମମାନେ ଯଦି ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ବନେଇବ, ତାହେଲେ 1s ର ଭ୍ୟାଲୁ ସବୁଠୁ କମ ଅଛି। 1s ରୁ ଯଦି ଦେଖିବ 2s ର ଭ୍ୟାଲୁ, 2s ର ଭ୍ୟାଲୁ ଅଛି 2, ତା ମାନେ 1s ରୁ ଅଧିକା ଏନର୍ଜି ହେଇଯିବ 2s ର। 2s ପରେ ଯଦି ଦେଖିବ ପିଲାମାନେ, 2p ଆଉ 3s ର n plus L value same। ଯଦି ସେମ୍ ଅଛି, ମୁଁ ତମମାନଙ୍କୁ କଣ କହିଥିଲି? ଯାହାର ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ଅଧିକା, ତାର ଏନର୍ଜି ଅଧିକା। ମାନେ 2s ପରେ କୋଉ ଏନର୍ଜି ଲେଭେଲଟା ଆସିବ? 2p energy level. ତାପରେ କୋଉ ଏନର୍ଜି ଲେଭେଲ ଆସିବ? 3s energy level. ତାପରେ ଦେଖିପାରୁଛ ଏଠି 3p ଆଉ 4s ର ସେମ୍ ଅଛି ଭ୍ୟାଲୁ, ତ 3p ଆସିଯିବ। 3p ପରେ କିଏ ଆସିବ ପିଲାମାନେ? 4s। 4s ପରେ କିଏ ଆସିବ ପିଲାମାନେ? 3d। ଏମିତି ଏନର୍ଜି ଲେଭେଲ ଗୁଡାକୁ ଆରେଞ୍ଜ କରିକି ରଖିପାରିବ। ଆଉ ଏଇ ବେସିସ ରେ ଯଦି ତୁମମାନେ ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ କୁ ଦେଖିବା ପିଲାମାନେ, ଏଠି ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ଟା ଆମେ ବନେଇ ପାରିବା। କାହା ପାଇଁ? ଆମେ ପଲି ଇଲେକ୍ଟ୍ରୋନିକ ସ୍ପିସିସ୍ ପାଇଁ। ମୁଁ କଣ କହିପାରିବି ନା ଫାର୍ଷ୍ଟ ଏନର୍ଜି ଲେଭେଲ ରେ କିଏ ରହିବ ନା 1s ରହିବ। ସେକେଣ୍ଡ ଏନର୍ଜି ଲେଭେଲ ରେ କିଏ ରହିବ ନା 2s ରହିବ। ଥର୍ଡ ଏନର୍ଜି ଲେଭେଲ ରେ କିଏ ରହିବ ନା 2s ପରେ 2p ରହିବ। ଦେନ୍ କିଏ ରହିବ? 3s ରହିବ। ତାପରେ କିଏ ରହିବ? 3p ରହିବ। ସିକ୍ସଥ ଏନର୍ଜି ଲେଭେଲ ରେ କିଏ ରହିବ ପିଲାମାନେ? 4s ରହିବ। 4s ପରେ କିଏ ରହିବ? 3d ରହିବ। ଏଇ ବେସିସ ରେ ତମମାନେ କହିପାରିବ। ଆଉ ଏଇଠି ଯଦି ତମମାନଙ୍କୁ ସେମ୍ ଟାଇପ ର କ୍ୱେଶ୍ଚିନ୍ ପଚାରିଲା, ତାହେଲେ ତୁମେ ଇଜିଲି ଆପ୍ରୋଚ କରିପାରିବ ଏବେ। କଣ ପାଇଁ ନା ତୁମେ ଅଲରେଡି କନସେପ୍ଟଟା ଜାଣି ଯାଇଛ। ଯଦି ମୁଁ କହିବି ନା ମୋ ପାଖରେ ଫିଫ୍ଥ ଏନର୍ଜି ଲେଭେଲ ଅଛି ଫର ଏ ପଲି ଇଲେକ୍ଟ୍ରୋନିକ ସ୍ପିସିସ୍, ତାହେଲେ ଏଇଠି କଣ ଅଛି ନା ଗୋଟେ ସବସେଲ ପ୍ରେଜେଣ୍ଟ ଅଛି। ଅର୍ବିଟାଲ କେତେଟା ଥିବେ? ତିନିଟା ଅର୍ବିଟାଲ। କଣ ପାଇଁ ନା ପି ସବସେଲ ରେ ତିନିଟା ଅର୍ବିଟାଲ ପ୍ରେଜେଣ୍ଟ ଥାନ୍ତି। ତିନିଟା ଅର୍ବିଟାଲ ରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ ରହିପାରିବେ? ଛଅଟା ଇଲେକ୍ଟ୍ରନ। ତା ମାନେ ଡିଜେନେରେଟ ଇଲେକ୍ଟ୍ରନ କେତେଟା ଏଇଠି? ଡିଜେନେରେଟ ଇଲେକ୍ଟ୍ରନ ହେଇଗଲା ଏଇଠି ଛଅଟା। କାହା ପାଇଁ? ଫିଫ୍ଥ ଏନର୍ଜି ଲେଭେଲ ରେ ପଲି ଇଲେକ୍ଟ୍ରୋନିକ ସ୍ପିସିସ୍ ପାଇଁ ଟୋଟାଲ ଛଅଟା ଇଲେକ୍ଟ୍ରନ ରହିପାରିବେ। ଯଦି ତୁମେ ଏମାନଙ୍କୁ ମନେ ରଖିବା ପାଇଁ ଚାହୁଁଛ, ତାହେଲେ ଗୋଟେ ଅର୍ଡର ଅଫ ସବସେଲ ଫିଲିଂ ର ଗୋଟେ ଟ୍ରିକ୍ ଟେ ଦେଇଛି ତୁମମାନଙ୍କୁ। ତୁମେ ୟାକୁ ଆରେଞ୍ଜ କରିସାରିଲା ପରେ ଏମିତି ଏରୋ ମାର୍କ ଦବ। 1s ପରେ 2s, 2s ପରେ 2p, 2p ପରେ 3s, then 3p, 4s, 4s ପରେ 3d, 4p, 5s, 5s ପରେ ପିଲାମାନେ 4d, 5p, 6s। ଏମିତି ପିଲାମାନେ ଆରେଞ୍ଜ କରିକି ରଖିପାରିବ। ଏଇଟା ହଉଛି ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ଟା। ଧୀରେ ଧୀରେ ଇନକ୍ରିଜ ହେଇଯାଉଛି। ଆଉ ସବୁବେଳେ ଇଲେକ୍ଟ୍ରନ ଫାର୍ଷ୍ଟ ଫିଲ୍ ଅପ୍ ହବ ଲୋୟର ଏନର୍ଜି ଲେଭେଲ ରେ, ମାନେ 1s ରେ। ଯେମିତି କି ଏଇଠି ତମମାନଙ୍କୁ ଟିକେ ଇଲେକ୍ଟ୍ରୋନିକ କନଫିଗୁରେସନ ର ଆଇଡିଆ ଦଉଛି, ଇଜିଲି ତୁମମାନେ କ୍ଲିୟର ହେଇପାରିବ। ଯଦି ମୁଁ କହୁଛି ମୋ ପାଖରେ ହାଇଡ୍ରୋଜେନ ଆଟମ ଅଛି, ହାଇଡ୍ରୋଜେନ ଆଟମ ରେ କେତେଟା ଇଲେକ୍ଟ୍ରନ ଅଛି? ଗୋଟେ ଇଲେକ୍ଟ୍ରନ ଅଛି। ତ ଗୋଟେ ଇଲେକ୍ଟ୍ରନ ଟା କୋଉଠି ଫିଲ୍ ଅପ୍ ହବ? ଏଠି ଗୋଟେ ଅର୍ବିଟାଲ ଅଛି, ତା ମାନେ ଫର୍ଷ୍ଟ ରେ। ଆଉ ୟା ପାଇଁ ଇଲେକ୍ଟ୍ରୋନିକ କନଫିଗୁରେସନ କଣ ହବ? 1s1। କଣ ପାଇଁ ନା ଫାର୍ଷ୍ଟ ଏନର୍ଜି ଲେଭେଲ ଟା ହଉଛି 1s, ସେଇଠି ଗୋଟେ ଇଲେକ୍ଟ୍ରନ ପ୍ରେଜେଣ୍ଟ ରହିବ। ଯଦି ମୁଁ କହୁଛି ହିଲିୟମ, ହିଲିୟମ ର ଆଟମିକ ନମ୍ବର କେତେ ନା ହିଲିୟମ ର ଆଟମିକ ନମ୍ବର 2। ୟା ପାଖରେ ଦିଟା ଇଲେକ୍ଟ୍ରନ ଥିବ, ତ ଇଲେକ୍ଟ୍ରୋନିକ କନଫିଗୁରେସନ କଣ ଆସିବ? 1s2। କଣ ପାଇଁ ନା ଗୋଟେ ଅର୍ବିଟାଲ ରେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ ରହିପାରେ।
ସେମିତି ଯଦି ଲିଥିୟମ ଯିବ, ଗୋଟେ ଇଲେକ୍ଟ୍ରନ ବଢିବ, 1s2 2s1 configuration ଆସିବ। ବେରିଲିୟମ କୁ ଯିବ, ଆଉ ଗୋଟେ ଇଲେକ୍ଟ୍ରନ କନଫିଗୁରେସନ ବଢିବ, 2s2 ଆସିଯିବ, 1s2 2s2। ତାପରେ କଣ ଦେଖିବା ପିଲାମାନେ? ଏଇ ଯୋଉ 2p ଅଛି, ଏଇ 2p ରେ ତିନିଟା ଅର୍ବିଟାଲ ଥିବେ, 2p ରେ ତିନିଟା ଅର୍ବିଟାଲ ଥିବେ। ତାପରେ କିଏ ଆସିବ? ବୋରନ। ବୋରନ କେସରେ ପାଞ୍ଚଟା ଇଲେକ୍ଟ୍ରନ ରହିବ, ଚାରିଟା ଅଲରେଡି ରହିଯାଇଛି। ଯୋଉ ଫିଫ୍ଥ ଇଲେକ୍ଟ୍ରନ ଟା ଯିବ, ସେ କୋଉଠିକି ଯିବ ପିଲାମାନେ? ଫିଫ୍ଥ ଇଲେକ୍ଟ୍ରନ ଟା ଯିବ 2p ର ଗୋଟେ ଅର୍ବିଟାଲ। ଯଦି କାର୍ବନ କୁ ଯିବା ପିଲାମାନେ, କାର୍ବନ ରେ ଆଉ ଗୋଟେ ଇଲେକ୍ଟ୍ରନ ଇନକ୍ରିଜ ହବ। ଆଉ ଗୋଟେ ଇଲେକ୍ଟ୍ରନ ଟା କୋଉଠି ରଖିବା? ଏଇଠି ପେୟାରିଂ କରିବା ନା ସେକେଣ୍ଡ ଅର୍ବିଟାଲ କୁ ଯିବା? ତା ବିଷୟରେ ଆମମାନଙ୍କୁ ଇନଫରମେସନ ଦବ କିଏ ନା ହୁଣ୍ଡସ ରୁଲ। ହୁଣ୍ଡସ ରୁଲ କହେ ପିଲାମାନେ, ଫର ଡିଜେନେରେଟ ଅର୍ବିଟାଲ୍ସ, ଏଗୁଡା ହଉଛନ୍ତି ଡିଜେନେରେଟ ଅର୍ବିଟାଲ ମାନେ orbitals with same energy. Degenerate orbitals ରେ ଯେତେବେଳେ ଆମେ ଇଲେକ୍ଟ୍ରନ ଫିଲ୍ ଅପ୍ କରିବା, ଫର୍ଷ୍ଟ ଇଚ୍ ଅର୍ବିଟାଲ ରେ ଗୋଟେ ଗୋଟେ ଇଲେକ୍ଟ୍ରନ ରଖିବା, ତାପରେ ଯାଇକି ପେୟାରିଂ କରିବା। ମାନେ ଯେତେବେଳେ ମୁଁ ସିକ୍ସଥ ଇଲେକ୍ଟ୍ରନ ଟାକୁ ରଖିବି, ଏଇଠି ଆଉ ପେୟାରିଂ କରିବିନି, ଆଗ ଏଇ ଏନର୍ଜି ଲେଭେଲ ରେ ଦେବି। ସେଭେନ୍ଥ ଇଲେକ୍ଟ୍ରନ ଟାକୁ ଏଇଠି ଦେବି, ଏଇଥ ଇଲେକ୍ଟ୍ରନ ରେ ଯାଇକି ପେୟାରିଂ କରିବି। ୟା ବିଷୟରେ ଆମମାନଙ୍କୁ ଇନଫରମେସନ ଦେଲା କିଏ ନା ହୁଣ୍ଡସ ରୁଲ। ଆବାଉ ପ୍ରିନ୍ସିପଲ ଇନଫରମେସନ ଦେଲା ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ କେମିତି ବନେଇବା। ହୁଣ୍ଡସ ରୁଲ ଇନଫରମେସନ ଦେଲା ଡିଜେନେରେଟ ଅର୍ବିଟାଲ ରେ ଇଲେକ୍ଟ୍ରନ କେମିତି ଫିଲ୍ ଅପ୍ କରିବା। ଆଉ ଗୋଟେ ଏଠି ପ୍ରିନ୍ସିପଲ ପଢ ପିଲାମାନେ, ଯୋଉଟା ହଉଛି ପାଉଲିସ୍ ଏକ୍ସକ୍ଲୁଜନ ପ୍ରିନ୍ସିପଲ। ପାଉଲିସ୍ ଏକ୍ସକ୍ଲୁଜନ ପ୍ରିନ୍ସିପଲ କହିଲା ନା ୟୁନିଭର୍ସ ରେ ଏମିତି କୋଉ ବି ଦିଟା ଇଲେକ୍ଟ୍ରନ ନାହାନ୍ତି ଯାହାର ଚାରିଟା ଯାକ କ୍ୱାଣ୍ଟମ ନମ୍ବର ମାନେ n, l, m ଆଉ s same ରହିବ। ଆଶା କରୁଛି ଏତିକି ପଏଣ୍ଟ ଯଦି ତୁମମାନେ କ୍ଲିୟର ହେଲା, ତ କ୍ୱାଣ୍ଟମ ନମ୍ବର ବେସିକ ତୁମମାନେ 90 ରୁ 95% କ୍ୱେଶ୍ଚନ ଏବେ ଆଟେଣ୍ଡ କରିପାରିବ। ୟାକୁ ଛାଡିକି ଆଉ କିଛି ଏକ୍ସଟ୍ରା ଜିନିଷ ଅଛି, ଯୋଉଟାକୁ ତୁମମାନଙ୍କୁ ଲାଷ୍ଟରେ କ୍ଲିୟର କରିଦଉଛି ପିଲାମାନେ। ୟାକୁ ଛାଡିକି ନେକ୍ସଟ ପଏଣ୍ଟ ତୁମମାନଙ୍କ ସାମ୍ନାରେ ଅଛି ଏଇଠି ହୁଣ୍ଡସ ରୁଲ, ପାଉଲିସ୍ ଏକ୍ସକ୍ଲୁଜନ ପ୍ରିନ୍ସିପଲ, ତା ବେସିସ ରେ ଇଲେକ୍ଟ୍ରୋନିକ କନଫିଗୁରେସନ ଲେଖିବା। ହୁଣ୍ଡସ ରୁଲ କଣ କହୁଛି? Electron fill of a subshell is singly before forming any pairs of single occupied. Simple କହୁଛି, ଯଦି ଡିଜେନେରେଟ ଅର୍ବିଟାଲ ରେ ଇଲେକ୍ଟ୍ରନ ଫିଲ୍ ଅପ୍ କରୁଛ, ଫର୍ଷ୍ଟ ଇଚ୍ ଅର୍ବିଟାଲ କୁ ଗୋଟେ ଗୋଟେ ଇଲେକ୍ଟ୍ରନ ଦବ, ତାପରେ ଯାଇକି ପେୟାରିଂ କରିବ। ସିମ୍ପଲ। ପାଉଲିସ୍ ଏକ୍ସକ୍ଲୁଜନ ପ୍ରିନ୍ସିପଲ କହୁଛି କଣ? No two electrons in an atom can have the same four quantum numbers. କୋଉ ବି ଅର୍ବିଟାଲ ର ଦିଟା ଇଲେକ୍ଟ୍ରନ କୁ ନେଇଗଲ, ଲେଟ୍ ମୁଁ ମାନିକି ଚାଲୁଛି ମୋ ପାଖରେ 2px orbital ଅଛି। ଏଇ 2px ରେ ଦିଟା ଇଲେକ୍ଟ୍ରନ ପ୍ରେଜେଣ୍ଟ ଅଛନ୍ତି। ଏଇ ଦିଟା ଇଲେକ୍ଟ୍ରନ ପାଇଁ n ର ଭ୍ୟାଲୁଟା କେତେ ନା 2। ଏଇ ଦିଟା ଇଲେକ୍ଟ୍ରନ ପାଇଁ l ର ଭ୍ୟାଲୁଟା କେତେ ନା 1। କଣ ପାଇଁ ନା p ସବସେଲ। ଏଇ ଦିଟା ଇଲେକ୍ଟ୍ରନ ପାଇଁ ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର ର ଭ୍ୟାଲୁଟା ବି ସେମ୍ ଥିବ। କଣ ପାଇଁ ନା ଗୋଟେ ଅର୍ବିଟାଲ ରେ ଅଛନ୍ତି, ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର ଭ୍ୟାଲୁ ସେମ୍ ଥିବ। ବଟ୍ s ର ଭ୍ୟାଲୁଟା ଡିଫରେଣ୍ଟ ଆସିବ। କଣ ପାଇଁ ନା ଦିଟା ଯାକର ସ୍ପିନ ଅଲଗା ଅଲଗା। ତ ୟୁନିଭର୍ସ ରେ ଏମିତି କୋଉ ବି ଦିଟା ଇଲେକ୍ଟ୍ରନ ନଥିବେ ଯାହାର ସବୁ କ୍ୱାଣ୍ଟମ ନମ୍ବର ସେମ୍ ଥିବ। ଏଇଟା ହଉଛି ପାଉଲିସ୍ ଏକ୍ସକ୍ଲୁଜନ ପ୍ରିନ୍ସିପଲ। ଏଇ ସବୁକୁ ୟୁଜ କରି ତମେ ଏବେ ଇଲେକ୍ଟ୍ରୋନିକ କନଫିଗୁରେସନ ଲେଖିବ। ଆଉ ଇଲେକ୍ଟ୍ରୋନିକ କନଫିଗୁରେସନ ଯେତେବେଳେ ଲେଖିବ, ଆଟମିକ ନମ୍ବର 30 ଭିତରେ ତମକୁ ଦିଟା ଏକ୍ସେପସନାଲ ଇଲେକ୍ଟ୍ରୋନିକ କନଫିଗୁରେସନ ଦେଖିବାକୁ ମିଳିବ, ଯୋଉଟା ହଉଛି ଗୋଟେ କ୍ରୋମିୟମ ର ଆଉ ଗୋଟେ ହଉଛି କପର ର। କ୍ରୋମିୟମ ର ଆଟମିକ ନମ୍ବର ହଉଛି 24, କପର ର ହଉଛି 29। କନଫିଗୁରେସନ କଣ ଆସିବ ୟାର ନା ଆର୍ଗନ 18, 4s1 3d5। ୟାର କନଫିଗୁରେସନ କଣ ଆସିବ ନା ଆର୍ଗନ 18, 4s1 3d10। ଦିଟା ରିଜନ ପାଇଁ, ଗୋଟେ ହଉଛି ପିଲାମାନେ stability of half filled orbital, stability of half filled orbital, ଆଉ ସେକେଣ୍ଡ ପଏଣ୍ଟ ପିଲାମାନେ concept of exchange energy, exchange energy, exchange energy. ଏଇ ଦିଟା ରିଜନ ପାଇଁ ପିଲାମାନେ ଏଇଠି ତୁମମାନଙ୍କର ଯୋଉ ହାଫ ଫିଲ୍ଡ କନଫିଗୁରେସନ ଆସୁଛି, ଏଇଠି ଯୋଉ ଫୁଲ ଫିଲ୍ଡ କନଫିଗୁରେସନ ଆସୁଛି, ଏଇ ଦି ଜଣଙ୍କର ଇଲେକ୍ଟ୍ରୋନିକ କନଫିଗୁରେସନ ଚେଞ୍ଜ ହେଇଯାଏ। ଆଉ ଦିଟାକୁ ଟିକେ ଷ୍ଟାର ମାର୍କ ରଖି ଦେଇକି ରଖୁଛି, ୟାକୁ ଟିକେ ମନେ ରଖିବ ପିଲା। ନେକ୍ସଟ ପିଲାମାନେ ଆମେ ମୁଭ କରିବା ଲାଷ୍ଟ ପାର୍ଟ ଏଇ କ୍ୱାଣ୍ଟମ ନମ୍ବର୍ସ, ଯୋଉଟା କି ହଉଛି ନୋଡ୍ସ। ନୋଡ୍ସ ପିଲାମାନେ କଣ ନା ଯୋଉ ଏମିତି ଜାଗା, ଏମିତି ପୋଜିସନ ଯୋଉଠି କି probability of finding electron is minimum। ମାନେ ନୋଡ ଟା ଗୋଟେ ଏମିତି ପ୍ଲେସ ଯୋଉଠି କି ଆମକୁ ଇଲେକ୍ଟ୍ରନ ଫାଇଣ୍ଡିଂ ପ୍ରୋବାବିଲିଟି ମିଳିବ ନାହିଁ। ଆମେ ମେନଲି ଦିଟା ଟାଇପ ର ନୋଡ ଦେଖୁ, ଗୋଟେ ହଉଛି ରେଡିଆଲ ନୋଡ ଆଉ ଗୋଟେ ଆଙ୍ଗୁଲାର ନୋଡ। ତମମାନଙ୍କୁ ଡାଇରେକ୍ଟଲି ପଚାରି ଦେଇଥିବ, ଗୋଟେ ସବସେଲ ଦେଇ ଦେଇଥିବ, ପଚାରିଥିବ ୟା ପାଇଁ ରେଡିଆଲ ନୋଡ କେତେ, କିମ୍ବା ରେଡିଆଲ ନୋଡ ର ଭ୍ୟାଲୁ ଦେଇଥିବ, ପଚାରିବ ଏତିକି ରେଡିଆଲ ନୋଡ କୋଉ ସବସେଲ ପାଇଁ। ତ ଡାଇରେକ୍ଟ ଫର୍ମୁଲା ମନେ ରଖିବ, ରେଡିଆଲ ନୋଡ କାଲକୁଲେଟ କରିବାର ଫର୍ମୁଲା ହଉଛି n minus l minus 1, ଯୋଉଠି କି n ଟା ହଉଛି ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର, l ଟା ହଉଛି ଆଜିମୁଥାଲ କ୍ୱାଣ୍ଟମ ନମ୍ବର, ଆଉ 1 ତମମାନଙ୍କର 1 ଟା ନର୍ମାଲ ନମ୍ବର ଗୋଟେ। ଆଙ୍ଗୁଲାର ନୋଡ୍ସ ଟା ପିଲାମାନେ ହଉଛି l। ଗୋଟେ ସବସେଲ ର ତମମାନଙ୍କର ଆଜିମୁଥାଲ କ୍ୱାଣ୍ଟମ ନମ୍ବର ଭ୍ୟାଲୁ ଯେତିକି ଥିବ, ତାର ଆଙ୍ଗୁଲାର ନୋଡ ସେତିକି ଥିବ। ତାପରେ ଲାଷ୍ଟ ହଉଛି ଟୋଟାଲ ନୋଡ୍ସ। ଟୋଟାଲ ନୋଡ୍ସ ଏଇ ଦିଟାକୁ ଏଡ କରିଦବ ତ n minus 1 ଆସିବ, n minus 1 ଆସିବ ଟୋଟାଲ ନୋଡ୍ସ। ସପୋଜ କହୁଛି ମୋ ପାଖରେ ଅଛି 3p ସବସେଲ ଗୋଟେ। ଏଇ 3p ସବସେଲ ପାଇଁ ମୁଁ ରେଡିଆଲ ନୋଡ ବାହାର କରିବି। 3p ସବସେଲ ପାଇଁ ଯଦି ମୁଁ ରେଡିଆଲ ନୋଡ ବାହାର କରୁଛି ପିଲାମାନେ, 3p ସବସେଲ ପାଇଁ ରେଡିଆଲ ନୋଡ କେତେ ଆସିବ? N ର ଭ୍ୟାଲୁ ଦେଖିପାରୁଛ, ଏଇଟା ହଉଛି ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ର value 3, minus p subshell, p subshell ପାଇଁ l ର ଭ୍ୟାଲୁ କେତେ? 1, ମାଇନସ 1, 3 ମାଇନସ 1 ମାଇନସ 1 କରିବି 1। ମାନେ ଏଇଠି କେତେଟା ନୋଡ ଥିବ? ରେଡିଆଲ ନୋଡ ଗୋଟେ ଥିବ। ସେକେଣ୍ଡ ଆଙ୍ଗୁଲାର ନୋଡ, p ର ଭ୍ୟାଲୁ 1 ଅଛି, ତାମାନେ ଆଙ୍ଗୁଲାର ନୋଡ 1 ଅଛି। ଟୋଟାଲ ନୋଡ କେତେଟା ଥିବ ଏଠି? ଦିଟା ନୋଡ ଥିବେ ଟୋଟାଲ।
ନେକ୍ସଟ କିଛି ଡାଇରେକ୍ଟ କ୍ୱେଶ୍ଚିନ୍ ଯୋଉଟାକୁ ମନେ ରଖିପାରିବ, ତମମାନଙ୍କୁ ଦେଇଥିବ ଭ୍ୟାଲୁ, ପଚାରିଥିବ ୟା ପାଇଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେମିତି କି maximum number of orbitals in a shell। Shell ମାନେ କଣ? N। Orbital, ଗୋଟେ ସେଲ୍ ରେ ମ୍ୟାକ୍ସିମମ୍ କେତେଟା ଅର୍ବିଟାଲ ରହିବ, ତାର ଫର୍ମୁଲା ହଉଛି n square। ତାର ଫର୍ମୁଲା ହଉଛି n square। ଯଦି ମୁଁ କହୁଛି ଫୋର୍ଥ ଏନର୍ଜି ଲେଭେଲ ରେ କିମ୍ବା ଫୋର୍ଥ ସେଲ୍ ରେ କେତେଟା ଅର୍ବିଟାଲ ରହିବ, ତାହେଲେ କହିବ 16 ଅର୍ବିଟାଲ। କେତେଟା orbital? 16 orbital। Maximum number of orbitals in a subshell। Subshell ମାନେ କଣ ନା L। ଗୋଟେ ସବସେଲ ରେ ମ୍ୟାକ୍ସିମମ୍ କେତେଟା ଅର୍ବିଟାଲ ରହିବ, ତା ପାଇଁ ଫର୍ମୁଲା ହଉଛି 2l 1। Already ଆମେ ଡିସ୍କସ କରିଥିଲେ ଏଇଟା। ଗୋଟେ ସବସେଲ ରେ ମ୍ୟାକ୍ସିମମ୍ କେତେଟା ଅର୍ବିଟାଲ ରହିବ? 2l 1। Maximum number of electron in an orbital ଦିଟା। ଏଇତିକି ଜିନିଷ ମନେ ରଖିଥିବ, ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରି ପାରିବ ତମକୁ କେତେବେଳେ ବି ପିଲାମାନେ। Maximum number of orbitals in a subshell, maximum number of electron in an orbital। ଆଶା କରୁଛି ଏତିକି ପଏଣ୍ଟ ଯଦି ତୁମମାନେ ପଢି ଦଉଛ, ତ କ୍ୱାଣ୍ଟମ ନମ୍ବର୍ସ କୁ ବିଲକୁଲ ବହୁତ ଇଜିଲି ତୁମମାନେ ହ୍ୟାଣ୍ଡେଲ କରିପାରିବ। ଆଉ କ୍ୱାଣ୍ଟମ ନମ୍ବର୍ସ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନେ କୋଉ ବି କମ୍ପିଟେଟିଭ ଏକ୍ସାମ ଦଉଛ, ସେଇ ଏକ୍ସାମ ରେ କେମିଷ୍ଟ୍ରି ସବଜେକ୍ଟ ରେ କ୍ୱାଣ୍ଟମ ନମ୍ବର୍ସ ରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ତୁମମାନେ ବେସିକ ରୁ ନେଇକି ଆଡଭାନ୍ସ ଯାଏ କ୍ୱାଣ୍ଟମ ନମ୍ବର କୁ ଏବେ କ୍ଲିୟର ହେଇଯାଅ। ତମମାନଙ୍କର ନେକ୍ସଟ କାମ ହେଲା କ୍ୱାଣ୍ଟମ ନମ୍ବର୍ସ ର ଯୋଉ କ୍ୱେଶ୍ଚିନ୍ ପ୍ରୋଭାଇଡ କରାଯିବ, ସେଇ କ୍ୱେଶ୍ଚିନ୍ ର ସଲ୍ୟୁସନ ତୁମମାନେ ଟ୍ରାଏ କରିବ। ଭିଡିଓଟି ଯଦି ଭଲ ଲାଗିଲା, ଭିଡିଓଟିକୁ ଲାଇକ୍ କର, ନିଜ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କର, ଆଉ ଭିଡିଓଟିକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ।